Good morning to all of you. Hello everyone, welcome. କେମିତି ଅଛନ୍ତି ଆପଣମାନେ ସମସ୍ତେ? ସୋ ଆମେ ଷ୍ଟାର୍ଟ କରିବା। ଓକେ, ଏଠି ତ ମିଚୁଆଙ୍ଗର ବର୍ଷା ହଉଛି ଗୁରୁ ବହୁତ। ୱେଲ୍, ଠିକ ଅଛି। ତ ନେକ୍ସଟ ରିକ୍ରୁଟମେଣ୍ଟ ଯୋଉ OSSC ର ଆସିବାର ଅଛି, ତା ପାଇଁ ଆମେ ପାଠ ପଢୁଛୁ। ସୋ ସ୍ପେଶାଲ 2 ଡେ ଡିସକାଉଣ୍ଟ ମୁଁ ଆଭେଲେବଲ କରେଇଛି, ଯାହାର ଲାଷ୍ଟ ଡେଟ୍ ଆଜି ଅଛି। କାଲି ଡିସକାଉଣ୍ଟ ଆଭେଲେବଲ ହେଇଥିଲା। ତ ଯୋଉ ବି ଭାଇ ଭଉଣୀ ମାନଙ୍କୁ ଲାଗୁଛି ପ୍ରିପାରେସନ ଦରକାର ଅଛି, କ୍ଲାସରୁମ୍ ପ୍ରୋଗ୍ରାମ ଦରକାର ଅଛି, ଆସନ୍ତୁ, ମୋଷ୍ଟ welcome, କ୍ଲାସରେ ଜଏନ୍ କରି ନିଅନ୍ତୁ। Download the Concept Decoder Android application, link ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେବି। ଇଏ ଯୋଉ କ୍ଲାସ ଆମେ କରୁଛୁ, ଇଏ କ୍ଲାସ ସର୍ଭେର ଥିଓରିଟିକାଲ କ୍ଲାସ ଲାଷ୍ଟ ଅପଲୋଡ ହେବ ଏଇଟା। ଓକେ, ତାପରେ ଆଉ ବାକି ସବୁ ଆପ୍ରେ ନ୍ୟୁମେରିକାଲ ପ୍ରାକ୍ଟିସ ତାପରେ କିଛି ଆମେ କରିବା। ତ ଆଜିର ଯୋଉ ଟପିକ ଯୋଉ କ'ଣ ପାଇଁ ବୋଲେ ସରିଗଲା ନା ସେ ପାଇଁ। ଓକେ, ଲାଷ୍ଟ ଅପଲୋଡ ସେ ପାଇଁ ହଉଛି, କ'ଣ ପାଇଁ ବୋଲେ ସରିଗଲା। ଆମେ କର୍ଭ ପଢୁଛୁ ଏବେ। ଦେଖନ୍ତୁ, କର୍ଭ ଆମେ କ'ଣ ପଢୁଛୁ? We are studying curve now. ଠିକ ଅଛି। ତ ଦେଖନ୍ତୁ, କର୍ଭ ବିଷୟରେ ପଢିବା। ତ ଟାଇପ୍ସ ଅଫ କର୍ଭ। କର୍ଭ ଆମକୁ କେବେ ଦରକାର ପଡିବ? To change direction. What is the main purpose? ଆମେ ଯୋଉ ଏଠି ପଢିବା, ବେସିକଲି ଏବେ ଇଏ ଜାଗାରେ ହରାଇଜେଣ୍ଟାଲ କର୍ଭ ବିଷୟରେ ପଢିବା। Horizontal curve, okay, horizontal curve ୟାର ୟୁଜ କ'ଣ ପାଇଁ ହଉଛି? To change direction, to change direction. Okay, let's suppose ଆପଣ ସିଧା ଆସୁଥିଲେ, ବଟ୍ ଇଏ ପଟକୁ ଆସିବାର ଅଛି। ତ ଇଏ କେମିତି ଆସିବେ? ମାନେ ସିଧା ଏମିତି ଗୋଟେ ଲାଇନ ବନେଇଦେବା କି ନା? ସିଧା ଏମିତି ଲାଇନ ବନେଇବାନି। ଇଏ ଜାଗାରେ ଆମେ କ'ଣ ସ୍ମୁଥ ଟ୍ରାନଜିସନ ପ୍ରୋଭାଇଡ କରିବା, ମାନେ ଯୋଉ ଷ୍ଟ୍ରେଟ ଲାଇନ ଟୁ ଇଏ ଡାଇରେକ୍ସନ ରେ ସ୍ମୁଥଲି ଚେଞ୍ଜ ହଉ, ଗୋଟେ ଟ୍ରାନଜିସନ ପ୍ରୋଭାଇଡ କରିବା ଇଏ ଟାଇପ କିଛି। ତ ଇଏ ଜିନିଷଟା କ'ଣ ହେଇଗଲା? କର୍ଭ ହେଇଗଲା। ଓକେ, ସ୍ମୁଥ ଟ୍ରାନଜିସନ ପ୍ରୋଭାଇଡ କରିବା to change the directions. Okay, for that purpose ଆମେ କର୍ଭ କୁ ୟୁଜ କରୁଛୁ। We use curve generally. ଏତିକି ହିଁ, ଆଉ କିଛି ନାହିଁ। ଏବେ ଦେଖନ୍ତୁ, ଯୋଉ ଡିଫରେଣ୍ଟ ଟାଇପ୍ସ ଅଫ କର୍ଭ ଅଛି, ଟ୍ରାନଜିସନ ମାନେ କ'ଣ? ଟ୍ରାନଜିସନ ମାନେ ଗୋଟେ ଫେଜରୁ ଅଲଗା ଫେଜରୁ ଅଲଗା ଫେଜକୁ ଚେଞ୍ଜ ହେବାଟା, ସେ ପ୍ରୋସେସଟାକୁ ଆମେ କହୁଛୁ ଟ୍ରାନଜିସନ। ଠିକ ଅଛି। Now types of curve, horizontal curve ବିଷୟରେ ଆମେ ପଢିବା। ହରାଇଜେଣ୍ଟାଲ କର୍ଭରେ ବି ଆମେ ଏଇଟା ପଢିବା, ସିମ୍ପଲ କର୍ଭ। ଏଇଟା ହିଁ ଆପଣଙ୍କୁ ପଚାରିବେ। ବାକି ସବୁ ଯୋଉ କର୍ଭ ଗୁଡାକ ଅଛି, ଆର ମୁଁ ବେସିକ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ସ ଗୁଡାକ ମୁଁ ଆପଣଙ୍କୁ ସଲ୍ଭ କରିଦେବି। କୋଉ ଜାଗାରେ କୋଉ କୋଉ ଟାଇପ ଅଫ କର୍ଭ ୟୁଜ ହଉଛି, ତାର ଆପ୍ଲିକେସନ୍ସ କ'ଣ, ସେ ସବୁ ହିଁ କ୍ୱେଶ୍ଚନ ପଚାରନ୍ତି। ଠିକ ଅଛି। ଇଏ ଭର୍ଟିକାଲ କର୍ଭ ବିଷୟରେ ହାଇୱେରେ ଅଲରେଡି ଅଛି। ଠିକ ଅଛି, ହାଇୱେରେ ଅଛି। ଏ ଟ୍ରାନଜିସନ କର୍ଭର ଡିଜାଇନ ପୁରା କମ୍ପ୍ଲିଟ ଆମେ ଦୁଇଟା ଜାଗାରେ ପଢିବା, ହାଇୱେ ଆଣ୍ଡ ରେଲୱେ। ସେଟା ଅଲରେଡି ଅଛି, ହାଇୱେ ପ୍ଲସ୍ ରେଲୱେ। ଓକେ, ତ ଏବେ କ'ଣ ରହିଲା? ସିମ୍ପଲ ସର୍କୁଲାର କର୍ଭ ବିଷୟରେ ଆମେ ବୁଝିବା। କ'ଣ ପାଇଁ ବୋଲେ ଆମର ଟାର୍ଗେଟ ଏବେ ଫିଲହାଲ କ'ଣ ଅଛି? OSSC JE exam. ତ ଯୋଉ ସିମ୍ପଲ ସର୍କୁଲାର କର୍ଭ ଯୋଉ formula, length of curve, degree of curve, ଇଏ ସବୁ ଉପରେ ଛୋଟ ଛୋଟ କ୍ୱେଶ୍ଚନ୍ସ ଗୁଡାକ ନ୍ୟୁମେରିକାଲ ଆସିପାରେ। ତ ତା ବିଷୟରେ ହିଁ ଆମେ ପଢିବା। ବୁଝିପାରୁଛନ୍ତି କି? ତ ସିମ୍ପଲ ସର୍କୁଲାର କର୍ଭ। ତ let's start the topic, but ତା ପୂର୍ବରୁ ଟିକେ ଟିକେ ଦେଖିନେବା ସିମ୍ପଲ ସର୍କୁଲାର କର୍ଭ ମାନେ କ'ଣ। ଦୁଇଟା ମାନେ ଏଇଟା ଗୋଟେ ଷ୍ଟ୍ରେଟ୍ ରୋଡ, ଏଇଟା ଗୋଟେ ଷ୍ଟ୍ରେଟ୍ ରୋଡ। ଏ ଦୁଇଟା ଷ୍ଟ୍ରେଟ୍ ରୋଡ ମଝିରେ ଗୋଟେ କର୍ଭ ବନେଇଲେ ଆପଣ। Okay, this is only simple circular curve. Circular ଲେଖା ହେଇଛି ମାନେ ସେ ସର୍କୁଲାର ଇନ୍ ନେଚର ହେଇଥିବ, ସର୍କଲ ଭଳିଆ ଥିବ, ସର୍କଲର ଗୋଟେ ପାର୍ଟ ହେଇଥିବ। Yes or not? ତ ଦେଖନ୍ତୁ, a simple circular curve consists of single arc circle. ଯେମିତି ଏ ସର୍କଲ ଅଛି, ତ ସର୍କଲ ର କୋଉ ଗୋଟେ ପାର୍ଟ ମୁଁ ଯଦି କନସିଡର କରିବି, let's suppose ଏଠୁ ଏଠି, ତ ଇଏ ଯୋଉ ପାର୍ଟଟା ହେଲା, ଆକୁ ଆପଣ କର୍ଭ ଉପରେ, ରୋଡ ଉପରେ ଦେଖି ପାରୁଛନ୍ତି କି ଏମିତି? ତ ଆକୁ ଆମେ ଆର୍କ ବି କହିବା। ତ a simple circular curve consists of a single arc connecting two straight or tangent. Simple curve is normally represented by the length of its radius. Okay, ୟାର representation କେମିତି ହଉଛି? By length of its radius or by degree of curve. Okay, ତ କେମିତି ରିପ୍ରେଜେଣ୍ଟେସନ ହଉଛି ଆ ବିଷୟରେ ଦେଖିବା ଏବେ, ଯେତେବେଳେ ଡେରିଭେସନ କରିବା ସେତେବେଳେ। ତ this is a simple circular curve. ଇଏ ଯୋଉ ପଏଣ୍ଟ ଗୁଡାକ ଆପଣ ଏଠି ଦେଖିପାରୁଛନ୍ତି, ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ଇଏ ସବୁ ପଏଣ୍ଟକୁ ଆମେ ବେସିକଲି ଟାନଜେଣ୍ଟ ପଏଣ୍ଟସ କହୁଛୁ। ଓକେ, ପୁରା ନେମ୍ ସବୁ ଜିନିଷ ଲେଖେଇବି, ଜଷ୍ଟ ଏବେ ଦେଖି ଚାଲନ୍ତୁ। ଇଏ ନୋଟ୍ସ ତ ଆପଣଙ୍କୁ ଆଭେଲେବଲ ହେଇଯିବ। ଓକେ, ନେକ୍ସଟ ହଉଛି କମ୍ପାଉଣ୍ଡ କର୍ଭ। ଇଏ ସିମ୍ପଲ ସର୍କୁଲାର କର୍ଭ ର ଯଦି ଇଏ ସର୍କଲଟାକୁ କମ୍ପ୍ଲିଟ କରିବେ, ତ ଆର ଗୋଟେ ହିଁ ସେଣ୍ଟର ହେଇଥିବ।
ଆହୁରି ରେଡିୟସ୍ ଅଫ କର୍ଭ ବି କନଷ୍ଟାଣ୍ଟ ରହିବ, ମାନେ ଗୋଟେ ରେଡିୟସ୍ ରହି ଏ କର୍ଭଟା। ବଟ୍ କମ୍ପାଉଣ୍ଡ କର୍ଭ କ'ଣ? ଦୁଇଟା ଅଲଗା ଅଲଗା ରେଡିୟସକୁ ମିଶେଇ କରି, ଦୁଇଟା ଅଲଗା ଅଲଗା ରେଡିୟସର କର୍ଭକୁ ମିଶେଇ କରି ଆପଣ କର୍ଭ ଗୋଟେ ବନେଇଛନ୍ତି। ଦେଖନ୍ତୁ, ଇଏ ପଏଣ୍ଟରୁ ନେଇକରି ଏତିକି ଯାଏ ଗୋଟେ ରେଡିୟସ୍ R1, ତାପରେ ଏଠୁ ଏତିକି ଆଉ ଗୋଟେ ରେଡିୟସ୍ R2। ତ ଟୁ ଡିଫରେଣ୍ଟ ରେଡିୟସର କର୍ଭ ଯଦି ଦରକାର ପଡ଼ିଲା, ତ ତାକୁ ମର୍ଜ କରି ଯେତେବେଳେ ଗୋଟେ କର୍ଭ ବନେଇଛନ୍ତି, then that type of curve is your called as compound curve. ତ ସିମ୍ପଲ ସର୍କୁଲାର କର୍ଭ ପାଇଁ ଯୋଉ ଇକ୍ୱେସନ୍ସ ଗୁଡାକ ଆମେ ଲେଖିବା, ସେ ସେମ୍ ଇକ୍ୱେସନ୍ସ ଇଏ କମ୍ପାଉଣ୍ଡ କର୍ଭ ପାଇଁ ବି ଆପ୍ଲିକେବଲ ହଉଥିବ ନା ହଉନଥିବ? ହଉଥିବ। R1 radius ପାଇଁ, R2 radius ପାଇଁ ଅଲଗା ଅଲଗା, ମାନେ ଯୋଉ ପ୍ୟାଟର୍ନରେ ଇଏ ଆ ପାଇଁ ଇକ୍ୱେସନ ଲେଖିବା, ସେମ୍ ପ୍ୟାଟର୍ନରେ ଇକ୍ୱେସନ୍ସ ଆ ପାଇଁ ଆମେ ଲେଖିବା, ବଟ୍ ଆଡ୍ କରି ଚାଲୁଥିବ। Yes or not? ଏତିକି ଆଗା। A compound curve consists of two arc of different radii curving in the same direction and lying on the same side of the common tangent. Okay, ये जो MPN अच्छी, this MPN, this is your common tangent. ये जो लाइन ଟା ଅଛି, okay, common tangent माने ये जो कर्व अच्छी, let's suppose this is curve number 1 of radius R1, curve number 1, radius R2 ର curve number 2। तो curve number 1 और curve number 2 both को tangent ଅଛି ସେ MPN line ଟା, ସେ ପାକୁ ଆମେ କହିବା common tangent. Their center being on the same side of the curve. ଠିକ ଅଛି। ତ कंपाउंड कर्व ଏମିତି कर्व जो कि टू डिफरेंट रेडाई ର ହେଇଥିବ, ତାପରେ ସେ କର୍ଭ ଗୁଡାକ କମନ ଟାଞ୍ଜେଣ୍ଟ ର ଗୋଟେ ସାଇଡ ରେ ହିଁ ଲାଇ କରିବ। ଯେମିତି ଏ କମନ ଟାଞ୍ଜେଣ୍ଟ ର ଗୋଟେ ସାଇଡ ରେ ହିଁ କର୍ଭ ଅଛି। ସେମ୍ ଜିନିଷ ରିଭର୍ସ କର୍ଭ ରେ ବି ହଉଛି, ବଟ୍ ରିଭର୍ସ କର୍ଭ ରେ କଣ ହଉଛି? କର୍ଭ ଗୁଡାକ କମନ ଟାଞ୍ଜେଣ୍ଟ ର ଅପୋଜିଟ ସାଇଡ ରେ ରହିବ। ଦେଖିବା reverse curve, hilly area, hilly location ରେ ବହୁତ ଗୁଡା ବହୁତ ଇଏ ରିଭର୍ସ କର୍ଭ ୟୁଜ ହୁଏ, ହିଲି ଏରିଆସ। ଓକେ, ଦେଖନ୍ତୁ, a reverse curve is composed of two arc of equal or different radii, माने ये जो रेडियस ହେଇପାରେ R1 R2, ये इक्वल भी ହେଇପାରେ और डिफरेंट भी ହେଇପାରେ। ଠିକ ଅଛି। Radii bending on curving in opposite direction of common tangent. जो कॉमन टेंजेंट ଅଛି ତାର ଅପୋଜିଟ ଡାଇରେକ୍ସନ ଅଛି। ଏଠି ଦେଖନ୍ତୁ MPN, this is your common tangent. ତ ये जो कर्व ଅଛି कॉमन टेंजेंट ର ଅପୋଜିଟ डायरेक्शन ଅଛି। ଠିକ ଅଛି। Their center being on opposite side of the curve. Simple. ତ ये पॉइंट ଗୁଡାକ ମନେ ରଖିଥିବେ, ଆଉ ପରେ ଯେତେବେଳେ କ୍ୱେଶ୍ଚନ୍ସ କରିବା, ଥିଓରିଟିକାଲ କ୍ୱେଶ୍ଚନ୍ସ, ଆପଣଙ୍କୁ ଆହୁରି କ୍ଲାରିଟି ଆପଣ ପାଇଯିବେ। ଓକେ, ଏବେ ଦେଖିବା ଯୋଉ ଆମର ପର୍ପଜ ଅଛି simple curve, simple circular curve. ଦେଖନ୍ତୁ, ଗୋଟେ ଡେରିଭେସନ କରିବି, ବହୁତ ଛୋଟ ଡେରିଭେସନ କରିବି, ସେ ଡେରିଭେସନକୁ ବୁଝିବେ। ଓକେ, ଦେଖନ୍ତୁ କର୍ଭ ଆପଣ କେମିତି ବନେଇବେ ତାର ପ୍ରୋସେସକୁ ବୁଝନ୍ତୁ। ମାନେ ଲେଟ୍ ସପୋଜ ଗୋଟେ ଷ୍ଟ୍ରେଟ୍ ରୋଡରେ ଆପଣ ଚାଲି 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 ଆସୁଥିଲେ, ମାନେ ଗୋଟେ ଷ୍ଟ୍ରେଟ୍ ରୋଡ ଆସୁଥିଲା, ବଟ୍ ଆପଣଙ୍କୁ ଏବେ ସିଧା ଯିବାର ନାହିଁ, ଆପଣଙ୍କୁ ଏପଟେ ଆସିବାର ଅଛି। ଲେଟ୍ ସପୋଜ କି ଏପଟେ ମାନେ ଆସିବାର ଅଛି, ଏମିତି ଏପଟେ ଡାଇରେକ୍ସନଟା ଚେଞ୍ଜ ହେବାର ଅଛି ଆପଣଙ୍କର। ଓକେ, ତାହେଲେ ଇଏ କେସରେ ତ ଆପଣଙ୍କୁ ସିଧା ଯିବାର ନାହିଁ, ତ ଡାଇରେକ୍ସନ କେମିତି ଚେଞ୍ଜ କରିବେ? କଣ ଇଏ ପଏଣ୍ଟରୁ ଇଏ ପଏଣ୍ଟ ଏମିତି ସିଧା ଆମେ ଚେଞ୍ଜ କରିଦେବା କି? No, we are not going to do like this. ଆମେ ଗୋଟେ smooth transition, smooth changing in direction provide କରିବା। ଓକେ, ଲେଟ୍ ସପୋଜ ଇଏ ଯୋଉ ଷ୍ଟ୍ରେଟ୍ ରୋଡଟା ଅଛି, ଇଏ ପଏଣ୍ଟରୁ ଷ୍ଟାର୍ଟ ହେଇକରି ଇଏ ପଏଣ୍ଟରେ ଏଣ୍ଡ ହେଇଗଲା ଏଠି। ସିମିଲାରଲି ଇଏ ଯୋଉ ଇଏ ଲେନ୍ଥଟା ବତଉଛି, ଏଠୁ ଷ୍ଟାର୍ଟ ହେଇକରି ଇଏ ପଏଣ୍ଟରେ ଯାଇକରି ଷ୍ଟ୍ରେଟ୍ ରୋଡ ଏଣ୍ଡ ହେଇଗଲା। ଓକେ, ଏବେ ଦେଖନ୍ତୁ ଆମେ ଇଏ ଜାଗାରେ ଗୋଟେ ସିମ୍ପଲ ସର୍କୁଲାର କର୍ଭ ଯେତେବେଳେ ବନେଇବା, ତ ଇଏ ଯୋଉ ପଏଣ୍ଟ ଅଛି, ଇଏ ପଏଣ୍ଟ, ଓକେ, ଏଠୁ କର୍ଭଟା ଷ୍ଟାର୍ଟ ହେବ। Let's suppose କର୍ଭଟା ଷ୍ଟାର୍ଟ ହେଲା, ଏମିତି ଗଲା ସର୍କୁଲାର କର୍ଭଟା, ଆଉ ଇଏ ପଏଣ୍ଟରେ ଯାଇକରି ଇଏ କର୍ଭଟା ଏଣ୍ଡ ହେଇଯାଉଛି। ଠିକ ଅଛି, ତ ଇଏ ପଏଣ୍ଟର ନାମ ମୁଁ ଦେଇଦେବି କଣ? T1, ଆଉ ଇଏ ପଏଣ୍ଟର ନାମ ମୁଁ ଦେଇଦେବି T2। ଇଏ T1 T2 କଣ ପାଇଁ ନାଁ ପଡ଼ିଲା ଦେଖନ୍ତୁ, ଏ ଯୋଉ T1 point ଆପଣ ଦେଖିପାରୁଛନ୍ତି, ଇଏ କର୍ଭର ଷ୍ଟାର୍ଟିଂ ଲୋକେସନ ଅଛି। ତ ଯୋଉ ଜାଗାରୁ କର୍ଭ ଷ୍ଟାର୍ଟ ହେଇଛି, ସେ ଏକ୍ଜାକ୍ଟଲି ସେ ଜାଗାରେ ମୁଁ ଗୋଟେ ଯେତେବେଳେ ଟେଞ୍ଜେଣ୍ଟ ଗୋଟେ ବନେଇବି, ତ ଇଏ ଟେଞ୍ଜେଣ୍ଟ ଲେଟ୍ ସପୋଜ ଏମିତି ସିଧା ପଡ଼ିଲା। ଟେଞ୍ଜେଣ୍ଟ ମାନେ କଣ? ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ ହିଁ ହେଇଥିବ। ସିମିଲାରଲି ଯୋଉ ଜାଗାରେ ଯାଇକରି କର୍ଭଟା ଏଣ୍ଡ ହେଇଯାଇଛି, ସେ ଜାଗାରୁ ବି ମୁଁ ଯଦି ଗୋଟେ ଟାଞ୍ଜେଣ୍ଟଟା ପ୍ଲଟ୍ କରିବି, ତ ସେ ଟାଞ୍ଜେଣ୍ଟ ଲେଟ୍ ସପୋଜ ଏମିତି ଆସିକରି ଇଏ କର୍ଭକୁ ମିଶିଗଲା। These are the tangent, okay? ଏ ସବୁ କ'ଣ ଟାଞ୍ଜେଣ୍ଟ। ଏଇଟା ଷ୍ଟ୍ରେଟ୍ ଲାଇନ୍। ଗୋଟେ ମିନିଟ୍, ଆକୁ ଷ୍ଟ୍ରେଟ୍ ଭଳିଆ ହିଁ ବନେଇବା। ଠିକ ଅଛି, ଏବେ ଠିକ ଅଛି। ଇଏ ମଝିରେ ମୁଁ କର୍ଭଟା ବନେଇ ଦଉଛି, ଦେଖନ୍ତୁ। ଠିକ ଅଛି, ଇଏ ଟାଇପ କିଛି ଆପଣ କର୍ଭଟା ବନେଇଲେ, ଓକେ। ତ ଇଏ ଯୋଉ T1 point ଅଛି, ଯୋଉ ଜାଗାରୁ ଆକ୍ଚୁଆଲି କର୍ଭଟା ଷ୍ଟାର୍ଟ ହେଇଛି, ତାକୁ ଆମେ କହିବା ପଏଣ୍ଟ ଅଫ କର୍ଭ, ଓକେ। ଆଉ ଇଏ ଯୋଉ T2 point ଅଛି, ଯୋଉ ଜାଗାରେ ଆକ୍ଚୁଆଲି କର୍ଭଟା ଏଣ୍ଡ ହେଇଗଲା, ତାକୁ ଆମେ କ'ଣ କହିବା? ଆକୁ ଆମେ କହିବା ପଏଣ୍ଟ ଅଫ ଟାଞ୍ଜେନ୍ସି, ଓକେ। ଏବେ ଦେଖନ୍ତୁ, ଶୁଣନ୍ତୁ, ମୁଁ କ'ଣ କରିବି, ଇଏ ଯୋଉ କର୍ଭର ଷ୍ଟାର୍ଟିଂ ଅଛି ଆଉ ଇଏ ଯୋଉ କର୍ଭର ଏଣ୍ଡିଂ ଅଛି, ଠିକ ଅଛି, ଆଙ୍କ ଦୁଇଟା ମଝିରେ ଗୋଟେ ଲାଇନ ମୁଁ ବନଉଛି। ଏଠି ଦେଖନ୍ତୁ, ଇଏ ଲାଇନଟା ମୁଁ ଏମିତି ବନେଇଲି, ଷ୍ଟ୍ରେଟ୍ ଲାଇନ, ଏଇଟା ବି ଷ୍ଟ୍ରେଟ୍ ଲାଇନ। ଇଏ ଷ୍ଟ୍ରେଟ୍ ଲାଇନକୁ ଆମେ କ'ଣ କହିବା? ଆକୁ କହିବା ଆମେ କର୍ଡ, ବେସିକଲି ଏଇଟା ହେଇଯିବ କର୍ଡ। ଆଉ ଇଏ ଯୋଉ କର୍ଭ ଅଛି ତାକୁ ଆମେ କହିବା ଆର୍କ। ଏବେ ବୁଝେଇଥିଲି ଆର୍କ ମାନେ କ'ଣ, ସର୍କଲର ଗୋଟେ ପାର୍ଟ ହେଇଥିବ। ତ ଇଏ କର୍ଭ କ'ଣ, ଗୋଟେ ସର୍କଲର ଗୋଟେ ପାର୍ଟ, ଆଉ ସେ ଯୋଉ ସର୍କଲ ଅଛି ତାର କୋଉଠି ନା କୋଉଠି ଗୋଟେ ସେଣ୍ଟର ଥିବ, ଆଉ ତାର ରେଡିୟସ ହଉଥିବ କ'ଣ ଆର। ଆର ଲେଟ୍ ସପୋଜ ଆର ସେଣ୍ଟର ଅଛି ଏଠି ହଉ, ତ ଇଏ କର୍ଭର ବି କୋଉଠି ନା କୋଉଠି ଗୋଟେ ସେଣ୍ଟର ଥିବ, ଆଉ ତାର ରେଡିୟସ ହେଇଯିବ ଲେଟ୍ ସପୋଜ ଆର, ଓକେ। ତ ଇଏ ପଏଣ୍ଟରୁ ଇଏ ପଏଣ୍ଟ ଯାଏ ଆପଣ କର୍ଭଟା ବନେଇଛନ୍ତି ଲେଟ୍ ସପୋଜ, ତ ଆଙ୍କ ମଝିରେ ଯେତେବେଳେ ମୁଁ ଗୋଟେ ଷ୍ଟ୍ରେଟ୍ ଲାଇନ ଏମିତି କନେକ୍ଟ କରିବି, ତ ଆକୁ ଆମେ କହିଦେବା କର୍ଡ, ଆଉ ଇଏ ଯୋଉ ପାର୍ଟଟା ହେଇଯିବ ଆକୁ ଆମେ କହିଦେବା ଆର୍କ। ସର୍କଲର ସେ କର୍ଭ ବାଲା ପାର୍ଟଟାକୁ ଆର୍କ କୁହାଯାଏ, ଆଉ ସେ ଦୁଇଟା ପଏଣ୍ଟ ମଝିରେ ଯୋଉ ଷ୍ଟ୍ରେଟ୍ ଲାଇନ ଆପଣ ପ୍ଲଟ୍ କରିବେ ତାକୁ ଆମେ କହିଦେବା କ'ଣ, କର୍ଡ। ତ ଏଠି ଇଏ ଯୋଉ T1 T2 ମଝିରେ ମୁଁ ଯୋଉ ଷ୍ଟ୍ରେଟ୍ ଲାଇନଟା ପ୍ଲଟ୍ କରିଛି ତାକୁ ଆମେ କହିଦେବା କର୍ଡ, ଆଉ ସେ କର୍ଭଟା ତ କର୍ଭ ହେଇଗଲା ଆର୍କ ବେସିକଲି। ବୁଝା ଯାଉଛି କି? ଏତିକି ଜିନିଷ ବୁଝାଗଲା। ଏବେ ଦେଖନ୍ତୁ, ଇଏ ଯୋଉ ଟାଞ୍ଜେଣ୍ଟ ଆମେ ବନେଇଥିଲୁ, T1 ରୁ ଗୋଟେ ଟାଞ୍ଜେଣ୍ଟ ଆମେ ନେଇକି ଯାଇଥିଲୁ, T1 ରୁ ଟାଞ୍ଜେଣ୍ଟ ନେଇକି ଯାଇଥିଲୁ ମାନେ ଯୋଉ ଜାଗାରୁ କର୍ଭଟା ଷ୍ଟାର୍ଟ ହେଇଛି, ତ ଇଏ ଜାଗାରୁ ଟାଞ୍ଜେଣ୍ଟଟା ମୁଁ ଗୋଟେ ଡ୍ର କରିଲି, ମାନେ ଇଏ ପଏଣ୍ଟରେ ଏକ୍ଜାକ୍ଟଲି ଟାଞ୍ଜେଣ୍ଟ ମୁଁ ଡ୍ର କରିଲି। ତ tangent, these are the straight lines, ତ ଇଏ ଗୋଟେ ଟାଞ୍ଜେଣ୍ଟ। ସିମିଲାରଲି ଯୋଉ ଜାଗାରେ ଯାଇକରି କର୍ଭଟା ସରିଲା ସେଠୁ ଗୋଟେ ଟାଞ୍ଜେଣ୍ଟ ମୁଁ ପ୍ଲଟ୍ କରିଲି, ଓକେ। ତ ଦେଖନ୍ତୁ ଆପଣର ଡାଇରେକ୍ସନ ଅଫ ମୁଭମେଣ୍ଟ କେମିତି ଅଛି। ଆପଣ let's suppose this particular point A ରୁ ଆସୁଥିଲେ ଆଉ B କୁ ଯିବେ, ଏଇଟା ନା ମାନେ ଇଏ ଟାଇପ ଡାଇରେକ୍ସନ ଅଫ ମୁଭମେଣ୍ଟ ଅଛି, ଓକେ। ତ ଆମେ ଇଏ ଯୋଉ ଟାଞ୍ଜେଣ୍ଟ ବନେଇବା, T1 ରୁ ଯୋଉ ଟାଞ୍ଜେଣ୍ଟ ଆମେ ପ୍ଲଟ୍ କରିବା, ଇଏ ଆର ନାଁ ହଉଛି forward tangent. This particular tangent is called as forward tangent, forward tangent, ଠିକ ଅଛି। ଏ ଯୋଉ T1 point ଅଛି ଆକୁ ଆମେ କହିବା point of curve, point of curve, ଠିକ ଅଛି। ଏ ଯୋଉ T2 point ଅଛି ଆକୁ ଆମେ କହିବା point of tangency, point of tangency, ଠିକ ଅଛି, ଟାଞ୍ଜେନ୍ସି ମନେ ରଖିଥିବେ ଏ ସବୁ ଜିନିଷ। ଆଉ ଇଏ ଯୋଉ ଟାଞ୍ଜେଣ୍ଟ ଆପଣ ବନେଇଲେ T2 ରୁ, ଏଇଟା ଆକୁ ଆମେ କହିବା backward tangent. This particular tangent is called as backward tangent, backward tangent, okay, backward tangent. ଯୋଉ ଜାଗାରେ ଫରୱାର୍ଡ ଟାଞ୍ଜେଣ୍ଟ ବ୍ୟାକୱାର୍ଡ ଟାଞ୍ଜେଣ୍ଟ ଆସିକରି ଇଣ୍ଟରସେକ୍ଟ କରିଛନ୍ତି, let's suppose this is the point, ଆକୁ ମୁଁ କହୁଛି V। ଇଏ ଯୋଉ ଆଙ୍ଗେଲ ଆଙ୍କ ମଝିରେ ଅଛି, this particular angle is called as delta, which is nothing but point of, ଆଚ୍ଛା ଇଏ ଯୋଉ V ଅଛି, ଇଏ V କୁ ଆମେ କ'ଣ କହିବା? Point of intersection, okay, V is your point of intersection. ଆଉ ସେଠି ଯୋଉ ଫରୱାର୍ଡ କିଏ ଇଣ୍ଟରସେକ୍ଟ କରୁଛି, forward tangent and backward tangent intersect କରୁଛନ୍ତି, ଆଉ ସେ ଯୋଉ ଆଙ୍ଗେଲ ଡେଲ୍ଟା ତିଆରି ହଉଛି ସେଠି, ସେ ଆଙ୍ଗେଲକୁ ଆମେ ହିଁ କହୁଛୁ କ'ଣ, ଡିଫ୍ଲେକ୍ସନ ଆଙ୍ଗେଲ, ଯୋଉ କି କାଲକୁଲେସନ କେମିତି କରିବା କମ୍ପାସ ସର୍ଭେରେ ମୁଁ ବତେଇଥିଲି। ଡିଫ୍ଲେକ୍ସନ ଆଙ୍ଗେଲ, ଇଏ ଆଙ୍ଗେଲକୁ ହିଁ ଆମେ କହିବା କ'ଣ, ଡିଫ୍ଲେକ୍ସନ ଆଙ୍ଗେଲ। ବୁଝାଗଲା? This is delta. ଆଉ V ଟା କ'ଣ? V ଟାକୁ ଆମେ କହିବା ପଏଣ୍ଟ ଅଫ ଇଣ୍ଟରସେକ୍ସନ, ଓକେ। ଏତିକି ଜିନିଷ ବୁଝାଗଲା। ନାଉ let's suppose ଇଏ ଯୋଉ କର୍ଭ ଅଛି ଆର ସେଣ୍ଟର କୋଉଠି ନା କୋଉଠି ଥିବ। Let's suppose R centre ଏଠି ଅଛି, ଇଏ ଜାଗାରେ, this is the center of the curve. ତ ଏବେ ଯଦି ମୁଁ କିଛି କିଛି ଲାଇନ୍ସ ବନେଇବି ତ ଦେଖିବେ ଠିକ ସେ। ସବୁଠୁ ଫାର୍ଷ୍ଟ ଇଏ ଗୋଟେ ମିନିଟ, ଇଏ ଗୋଟେ ଲାଇନ, ତାପରେ ଇଏ ଗୋଟେ ଲାଇନ ଏମିତି। ତ ଏଇଟା ସେଣ୍ଟର ଯଦି ହେଇଗଲା ତ ଇଏ ଏଇଟା କ'ଣ ହବ? ରେଡିୟସ୍ ଅଫ କର୍ଭ ଆର, ଏଇଟା ବି ରେଡିୟସ୍ ଅଫ କର୍ଭ ଆର, ଠିକ ଅଛି, ଓକେ। ନାଉ ଯଦି ମୁଁ ଇଏ V ରୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ବନଉଛି, ଠିକ ଅଛି, ଷ୍ଟ୍ରେଟ୍ ଲାଇନ୍ ମାନେ ଷ୍ଟ୍ରେଟ୍ ଲାଇନ୍ ଆଉ କ'ଣ, ଆଉ ତାକୁ ମୁଁ ଇଏ ସେଣ୍ଟରକୁ କନେକ୍ଟ କରିଦଉଛି। Let's suppose this particular point ଯୋଉଠି ଇଏ କର୍ଡ କୁ ଇଣ୍ଟରସେକ୍ଟ କରୁଛି, this particular point is your D, okay, this particular point is D. ଯୋଉ ଜାଗାରେ ଇଏ ଷ୍ଟ୍ରେଟ୍ ଲାଇନଟା और ନର୍ମାଲ ଲାଇନଟା ଯୋଉ କର୍ଭ କୁ ଇଣ୍ଟରସେକ୍ଟ କରୁଛି, let's suppose this particular point is C, okay. ମତେ କୁହନ୍ତୁ ଇଏ ଯୋଉ ଟୋଟାଲ ଆଙ୍ଗେଲ ହେବ, ଇଏ ଆଙ୍ଗେଲଟା କେତେ ହେବ? ସେମ୍ ଡିଫ୍ଲେକ୍ସନ ଆଙ୍ଗେଲ ଯେତିକି ଥିଲା ଡେଲ୍ଟା, ସେତିକି ହିଁ ଏ ଟୋଟାଲ ଆଙ୍ଗେଲ ବି ହେବ ଡେଲ୍ଟା ବରାବର। ନାଉ ଏଠିରୁ ଏଠି କେତେ ହେଇଯିବ? ଡେଲ୍ଟା ବାଇ 2। ସିମିଲାରଲି ଏଠୁ ଏତିକି କେତେ ହେଇଯିବ? ଡେଲ୍ଟା ବାଇ 2, ହାଫ ହାଫ ହେଇଯିବ, delta by 2, delta by 2। Is it clear to you? Okay. ଏବେ ଦେଖନ୍ତୁ, ଶୁଣନ୍ତୁ, ଯେମିତିକି ଇଏ ପଏଣ୍ଟ T1 ପାଖରେ ଦେଖନ୍ତୁ, ଓକେ, T1 ପାଖରେ କ'ଣ ଷ୍ଟ୍ରେଟ୍ ଲାଇନ୍ ଆସୁଥିଲା, ଏଠିରୁ ଆଉ ଥରେ ଟେଞ୍ଜେଣ୍ଟ ଯାଇଛି ଉପରକୁ, ଏଠିରୁ କର୍ଭଟା ଷ୍ଟାର୍ଟ ହେଇଛି ଏମିତି, ଏଠିରୁ ଆଉ ଗୋଟେ ଲାଇନ୍ ଏମିତି ପ୍ଲଟ୍ ହେଇଛି, ଯାକୁ ଆମେ କହୁଛୁ କର୍ଡ, ଯାକୁ ଆମେ କହୁଛୁ କ'ଣ? କର୍ଡଟା। ତ ତାପରେ ଦେଖନ୍ତୁ ଏଠି ଆଉ ଗୋଟେ ଲାଇନ୍ ଆସିକରି ମିଶିଲା, ଇଏ ଲାଇନଟା ରେଡିୟସ୍ ବାଲାଟା, ଏମିତି ଇଏ ସବୁ ଲାଇନ୍ ଅଛି ନା T1 ପଏଣ୍ଟରେ। ମତେ କୁହନ୍ତୁ ଆଙ୍କ ଦୁଇଟା ଭିତରେ ଇଏ ଯୋଉ ଏଠୁ ଏତିକି ଆଙ୍ଗେଲ ଥିବ, ଇଏ ଆଙ୍ଗେଲଟା କେତେ ହେବ ଗୁରୁ? ଇଏ ଆଙ୍ଗେଲ ବି ତ ହେବ ସେମ୍ ଡେଲ୍ଟା। ଯଦି ଇଏ ଆଙ୍ଗେଲ ବି ହେଲା ସେମ୍ ଡେଲ୍ଟା, ତାହେଲେ ଇଏ ଲାଇନରୁ ଇଏ ଲାଇନର ଆଙ୍ଗେଲଟା କେତେ? ଡେଲ୍ଟା ବାଇ 2। ତାପରେ ଏଠିରୁ ଏତିକି ଇଏ ଆଙ୍ଗେଲଟା କେତେ? ଇଏ ଆଙ୍ଗେଲ ବି ଏଗେନ୍ ଡେଲ୍ଟା ବାଇ 2। ବୁଝିପାରୁଛନ୍ତି କି? ଏଠି ଲେଖି ଦଉଛି ଭି ପଏଣ୍ଟଟା କ'ଣ? Point of intersection, point of intersection. ଇଏ ଡାଇଗ୍ରାମ ଫାର୍ଷ୍ଟ ବୁଝିବାର ଅଛି, ଗୋଟେ ଥର ଡାଇଗ୍ରାମ ବୁଝା ହେଇଗଲା ସବୁ ଜିନିଷ ଆରାମରେ ଇକ୍ୱେସନ୍ସ ଲେଖିପାରିବା ଆମେ। ଇଣ୍ଟରସେକ୍ସନ ଭି ଟା ହଉଛି ପଏଣ୍ଟ ଅଫ ଇଣ୍ଟରସେକ୍ସନ और वर्टेक्स ଆକୁ କହିବା वर्टेक्स ପଏଣ୍ଟ, ଆକୁ କେବେ କେବେ ଆମେ वर्टेक्स ପଏଣ୍ଟ ବି କହୁଛୁ और वर्टेक्स ऑफ कर्व, ओके, କେବେ କେବେ, ବଟ୍ ବେସିକଲି ସବୁବେଳେ ଆମେ ପଏଣ୍ଟ ଅଫ ଇଣ୍ଟରସେକ୍ସନ ହିଁ କହୁଛୁ। ଡେଲ୍ଟା କ'ଣ? Deflection angle, deflection angle, okay, deflection angle. ତାପରେ ପଏଣ୍ଟ ଅଫ କର୍ଭ କ'ଣ ଆଉ ପଏଣ୍ଟ ଅଫ ଟେଞ୍ଜେନ୍ସି କ'ଣ ଆପଣଙ୍କୁ ଜଣା ପଡ଼ିଗଲା, ଇଏ ଜିନିଷ ବି ଜଣା। ଓଟା କ'ଣ? Centre, centre. ଆର କ'ଣ? Radius of curve. R କୁ ଲେଖିଦେବା, ଆର ମାନେ କ'ଣ? Radius of curve, radius of curve, ଠିକ ଅଛି। R is your radius of curve. ତ ଇଏ ଆଙ୍ଗେଲଟା ବୁଝାଗଲା ଏଠି। ତାହେଲେ ମୁଁ ଏଠି ଏ ଡାଇଗ୍ରାମରେ ବନଉଛି, ଏଠୁ ଏତିକି ଇଏ ଆଙ୍ଗେଲ କେତେ ହେଇଥିବ? ସେମ୍ ଡେଲ୍ଟା ବାଇ 2 ନା? ଏଠୁ ଏତିକି ଆଙ୍ଗେଲ କେତେ ହେଇଥିବ? ଡେଲ୍ଟା ବାଇ 2। ଯେମିତି ଇଏ T1 point ପାଖରେ ଅଛି, ସିମିଲାରଲି T2 point ପାଖରେ ବି ଇଏ ଆଙ୍ଗେଲଟା ଡେଲ୍ଟା ବାଇ 2 ହେଇଥିବ, ଆଉ ଏଠିରୁ ଏତିକି ଆଙ୍ଗେଲ ସେମ୍ ଡେଲ୍ଟା ବାଇ 2 ହେଇଥିବ, ନୋ ଚେଞ୍ଜ। ବୁଝା ଯାଉଛି କି? ବୁଝାଗଲା? ନାଉ ଦେଖନ୍ତୁ ଇଏ ଯୋଉ ପଏଣ୍ଟ ଏ ଅଛି, ଓକେ, ଏଇଟା କ'ଣ? Origin point. ଆକୁ ଆମେ ବେସିକାଲି କହିବା ଅରିଜିନ ପଏଣ୍ଟ। ଏଠିରୁ ସବୁ ସିଷ୍ଟମ ଷ୍ଟାର୍ଟ ହେଲା କର୍ଭ ଗୁଡାକ, ଆକୁ ଆମେ କହିବା ଅରିଜିନ ପଏଣ୍ଟ। ପଏଣ୍ଟ ବି କୁ ବେସିକାଲି ଆମେ କହିଦେବା end of curve, okay, end of curve point B କୁ। ଏବେ ଦେଖନ୍ତୁ ଯୋଉ ଅରିଜିନ ପଏଣ୍ଟ ଅଛି, ଯେତେବେଳେ ଆମେ ସର୍ଭେ ୱାର୍କ ସତରେ କରିବା ତ ଅରିଜିନ ପଏଣ୍ଟ ଯୋଉ ଅଛି ତାର ଯୋଉ ଚେନେଜ ରହିଥିବ, ଫର ରେଫରେନ୍ସ ଆକୁ ଆମେ କନସିଡର କରିବା ଯେ ଜିରୋ ଚେନେଜ, ଓକେ। ତ ଅରିଜିନ ପଏଣ୍ଟରେ ଚେନେଜଟା ରହିବ ଜିରୋ, ଜିରୋ ଚେନେଜ, କ୍ଲିୟର? ତାପରେ ଚେନେଜ ଅଫ ପଏଣ୍ଟ ବି ଆମେ କେମିତି କାଲକୁଲେଟ କରିବା ମୁଁ ତାର ଫର୍ମୁଲା ଆପଣଙ୍କୁ ବତେଇବି, ଲେଖେଇବି, ଠିକ ଅଛି? How to calculate the chainage of point B, okay. ଏବେ ଦେଖନ୍ତୁ ଏଠି ଇଏ ଯୋଉ ଲାଇନ ଅଛି VT1, ଏଇଟା କ'ଣ? Forward tangent, VT2 backward tangent, okay. ତ length of forward tangent and length of backward tangent will be equal. ମନେ ରଖିଥିବେ, length of forward tangent and length of backward tangent will be equal, okay. Simple circular case ରେ ଏ ଜିନିଷଟା ହଉଛି। ଶୁଣନ୍ତୁ, VT1 କ'ଣ? Equal to forward tangent, forward tangent. VT2 backward tangent, backward tangent.
Okay, length of, just a minute, charger ଟିକେ କନେକ୍ଟ କରି ନଉଛି। Length of forward tangent must be equal to length of backward tangent, length of backward tangent. Okay, ଇଏ ଜିନିଷଟା ଏବେ ଦେଖନ୍ତୁ, ତ ଆମକୁ ଇଏ ଲେନ୍ଥ କାଲକୁଲେଟ କରିବାର ଅଛି। ତ ସବୁଠୁ ଫାର୍ଷ୍ଟ ଇଏ ଲେନ୍ଥ ଆମେ କେମିତି କାଲକୁଲେଟ କରିବା? ତ ପଏଣ୍ଟ 1 VT1 ହଉ और VT2, ये लेंथ ଆମେ କେମିତି କାଲକୁଲେଟ କରିବା? How to calculate this length? ତ ଦେଖନ୍ତୁ, ଇଏ ଯୋଉ ଟ୍ରାଙ୍ଗଲ ମୁଁ ଏବେ ବନେଇଥିଲି, ମାନେ ଇଏ ଯୋଉ ସିଷ୍ଟମଟା, ଏଠୁ ଗୋଟେ ଟ୍ରାଙ୍ଗଲ ଆପଣ ଦେଖିପାରିବେ। ଦେଖନ୍ତୁ, କୋଉ ଟ୍ରାଙ୍ଗଲଟା ମେନ୍ କର୍ଭର ଡାଇଗ୍ରାମକୁ ନେଇକି ଯାଉଛି। ଏ ଯୋଉ ଆପଣ ଦେଖିପାରିବେ ଟ୍ରାଙ୍ଗଲଟା T1 ରୁ V, ତାପରେ O, T1 VO, ଗୋଟେ ବଡ ଟ୍ରାଙ୍ଗଲଟା ଦେଖା ହଉଛି T1 VO। ତ ସେଇ ଟ୍ରାଙ୍ଗଲକୁ ମୁଁ ବାହାରକୁ କାଢୁଛି। ଦେଖନ୍ତୁ, ଏଠି ଅଛି T1 point, ଏଠିରୁ ଗଲା V, ଏଠୁ ତଳକୁ ଆସି ଯାଆନ୍ତୁ, ଷ୍ଟ୍ରେଟ୍ ଲାଇନ୍ ବନେଇଦେବା। ଏଠୁ ସିଧା ତଳକୁ ଆସନ୍ତୁ, ଏଟା ପଏଣ୍ଟ O, ତାପରେ ଏଟା radius R. Okay, this is O point, this is V point, this is T1 point. Okay, ତାପରେ ଏଠି ଏମିତି କର୍ଡଟା ଯାଇଥିବ, କର୍ଡଟା ଯାଇଛି। ଏବେ ଦେଖନ୍ତୁ, ଇଏ କର୍ଡରୁ ଇଏ ଆଙ୍ଗେଲ ଡେଲ୍ଟା ବାଇ 2 ଅଛି, ଇଏ ଆଙ୍ଗେଲ ବି ଡେଲ୍ଟା ବାଇ 2 ଅଛି, ଠିକ ଅଛି। ଆଉ ଇଏ ଆଙ୍ଗେଲଟା କେତେ ଅଛି? This particular angle is your, ଇଏ ଏଠି ତ 90 ଡିଗ୍ରୀ ଆଙ୍ଗେଲ ଦିଶୁଛି ନା ସିଧା ସିଧା। ଇଏ ଆଙ୍ଗେଲଟା କେତେ? ଇଏ ଭିତର ଆଙ୍ଗେଲଟା 90 degree. Okay, is it clear? ଇଏ ପଏଣ୍ଟଟା କଣ ଥିଲା? ଆକୁ ଆମେ D point କହୁଥିଲୁ। This is your radius of curve R. Clear? ଆମକୁ କାଲକୁଲେଟ କରିବାର ଅଛି T1V। କଣ କାଲକୁଲେଟ କରିବାର ଅଛି? T1V। ଏବେ ଦେଖନ୍ତୁ, ଯଦି ମୁଁ ଲେଖିବି, ଦେଖନ୍ତୁ, from this particular triangle, from triangle T1DO, ମୁଁ ଇଏ ଯୋଉ ଟ୍ରାଙ୍ଗଲ ଅଛି ତାହିଁରୁ ଇଏ ଛୋଟ ଟ୍ରାଙ୍ଗଲ T1DO ଆକୁ କନସିଡର କରିଲି। ଇଏ ଟ୍ରାଙ୍ଗଲକୁ ଦେଖିକରି ମୁଁ ଏଇଟା ଲେଖିପାରିବି ନା, T1D ର ଭ୍ୟାଲ୍ୟୁ ମତେ ଜଣା ପଡ଼ିଯିବ। T1D କେତେ? ଦେଖନ୍ତୁ, R sin theta, R sin theta, sorry, R sin delta by 2. Okay, R sin delta by 2, R sin delta by 2 ହେଇଯିବ। T1D equal to R sin delta by T ହେଇଯିବ from this particular triangle. ଦେଖନ୍ତୁ ଆରାମରେ କେମିତି ଲେଖିଲୁ ଆମେ। ଦେଖନ୍ତୁ, sin delta by 2 ଯଦି ଏ ଟ୍ରାଙ୍ଗଲ ପାଇଁ ଲେଖିବା, ସେଟା କଣ ହେବ? P by H। ଏଇଟା ନା P by H। ତ P ଟା କଣ? P ଟା ଅଛି ଆପଣଙ୍କର T1D ଏ ଟ୍ରାଙ୍ଗଲ ପାଇଁ। H ଟା କଣ? R। ତ R sin delta by 2 is equal to T1D, bus. ତ ଆମକୁ କାଲକୁଲେଟ କଣ କରିବାର ଅଛି? V1T, sorry, T1V, but ଆମେ ଏବେ କଣ କାଲକୁଲେଟ କରିଲୁ? T1D। ଠିକ ଅଛି। ତ ଏବେ ଦେଖନ୍ତୁ, ଇଏ V1T calculate କରିବା ପାଇଁ, let's suppose this is again, ଇଏ ଆଙ୍ଗେଲ ବି କଣ ଆପଣଙ୍କୁ ଜଣା ଡେଲ୍ଟା ବାଇ 2। ତ to calculate V1T from triangle T1DV, from triangle T1DV ମୁଁ ଲେଖିପାରିବି କଣ କି cos theta ଯଦି ଲଗେଇବା, ମାନେ cos delta by 2, let's suppose cos delta by 2, ତ ଏଇଟା କଣ b by h ହେଇଯିବ। ତ cos delta by 2 ଯଦି ଲଗେଇବା, ତ b ମାନେ କଣ? B ହେଇଯିବ ଆପଣଙ୍କର T1D, ଆଉ h ଟା କଣ? T1V। Okay, ମାନେ କଣ ହେଲା? ମାନେ କିଛି ନାହିଁ, T1V is equal to T1D by cos delta by 2. T1D ର ଭ୍ୟାଲୁ ଆମେ ଅଲରେଡି କାଲକୁଲେଟ କରିଛୁ, R sin delta by 2 by cos delta by 2।
Sin by cos କ'ଣ? Tan। ତ tangent ର जो लेंथ ଅଛି, T1V ହଉ କି T2V ହଉ, will be equal to R sin by cos equal to tan, R tan delta by 2। ଯଦି ଆପଣଙ୍କୁ डिफ्लेक्शन एंगल ର वैल्यू ଜଣା, रेडियस ଜଣା, then you can easily calculate the length of forward or backward tangent, जो कि ହେବ r tan delta by 2। Okay, ତ ଇଏ ଜିନିଷ ଆପଣଙ୍କୁ ଏକ୍ଜାମ ରେ ପଚାରିବେ। OSSC level ରେ କ'ଣ ଆସିବ, ଇଏ ଫର୍ମୁଲାଟା ପଚାରିବେ କି what is length of forward tangent or backward tangent। ତ ସବୁବେଳେ ସବୁ ଜିନିଷ ଘୋଷିଲେ ହେବନି, ଓକେ। କେବେ କେବେ କିଛି ଜିନିଷ ମନେ ରଖିବାର ଅଛି, ମାନେ କ'ଣ ପାଇଁ ବୋଲେ କେତେ ଜିନିଷ ଏ ସବୁ ଘୋଷିବେ, ଓକେ, ସବୁ ଘୋଷିବାକୁ ହେବନି, ସେ ପାଇଁ ମୁଁ ଇଏ ଡେରିଭେସନ କରେଇଦେଲି, ବୁଝାଗଲା? ଏବେ ଚାଲନ୍ତୁ ସେକେଣ୍ଡ ଡେରିଭେସନ। ଏ ସବୁ ଫର୍ମୁଲା ଅଲରେଡି ପଚାରିଛି। Length of curve, length of curve, length of curve ମାନେ କ'ଣ? ଦେଖନ୍ତୁ, ଡାଇଗ୍ରାମକୁ ଦେଖନ୍ତୁ। ଲେନ୍ଥ ଅଫ କର୍ଭ ମାନେ କ'ଣ? ଲେନ୍ଥ ଅଫ କର୍ଭ ମାନେ T1 ରୁ T1 C T2, ये जो लेंथ ଅଛି ତାକୁ ଆମେ कैलकुलेट କରିବାର ଅଛି, ତାକୁ ଆମେ कैलकुलेट କରିବା, ଯାକୁ ଆମେ କହିବା ଲେନ୍ଥ ଅଫ କର୍ଭ। ଓକେ, ତ T1 C T2 ତ କେମିତି कैलकुलेट କରିବା ଏ ଲେନ୍ଥ ଅଫ କର୍ଭଟା? ଦେଖନ୍ତୁ, ସର୍କଲ ର ସିମ୍ପଲ ବେସିକ କନସେପ୍ଟ କୁ ୟୁଜ କରି कैलकुलेट କରିବା। ये लेंथ ଆମକୁ कैलकुलेट କରିବାର ଅଛି, ଓକେ। ତ ଏବେ ଦେଖନ୍ତୁ, ଆମ କର୍ଭ ତ ଏତିକି, ବଟ୍ ମୁଁ ବୁଲେଇ ଦଉଛି ଆକୁ ଗୋଟେ କମ୍ପ୍ଲିଟ ସର୍କଲ ରେ। Let's suppose, okay, ଏଠି ଆମର କୋଉଠି ସେଣ୍ଟର ଥିଲା, ଏଠିରୁ ଏମିତି ରେଡିୟସଟା ଇଆଡ଼େ ଗଲା ରେଡିୟସଟା, ଆଉ ୟାଙ୍କ ମଝିରେ ଆଙ୍ଗେଲଟା କେତେ ଅଛି? ଡେଲ୍ଟା ବାଇ 2, ଠିକ ଅଛି। ଆଉ ଇଏ ଯୋଉ ଲେନ୍ଥ ଅଛି ଆକୁ ହିଁ ମତେ କ୍ୟାଲକୁଲେଟ କରିବାର ଅଛି L। ତ ଦେଖନ୍ତୁ କନସେପ୍ଟ କ'ଣ, ଯଦି କମ୍ପ୍ଲିଟ ସର୍କଲ ମୁଁ ବୁଲେଇବି ତ ତାର ପେରିମିଟର କେତେ ହେବ? 2 ପାଇ r। ତ ସେ ଆଙ୍ଗେଲ କେତେ କଭର କରୁଛି? 360 ଡିଗ୍ରୀ ଗୋଟେ କମ୍ପ୍ଲିଟ ସର୍କଲର। ବଟ୍ ଯଦି ମୁଁ L length ଦେଖୁଛି, ସେ ଆଙ୍ଗେଲ କେତେ କଭର କରୁଛି? ଡେଲ୍ଟା। ତ ଏଠିରୁ L equal to ବାହାରି ଯିବ ନାହିଁ, 2 pi r by 360 degree into deflection angle। ତ ଏଇଟା ହେଇଗଲା formula for your length of curve। Okay, ତ ଆକୁ ଆହୁରି ସିମ୍ପ୍ଲିଫାଇ କରିବାର ଅଛି, ତ pi r by 180 degree into deflection angle delta। ତ ये फॉर्मूला एग्जाम ରେ ସିଧା ପଚାରୁଛନ୍ତି, what is the formula for length of curve? Okay, ତ this is the formula, ଆପଣ ଏମିତି ଲେଖିବେ। ଏବେ ଦେଖନ୍ତୁ, ଇଏ ଯୋଉ ଫର୍ମୁଲା ଆସିଗଲା, ଆକୁ ୟୁଜ କରି ଆମେ ରେଡିୟସ୍ ଆହୁରି ଡେଲ୍ଟା, ଆଚ୍ଛା ଇଏ ଯୋଉ ଡିଫ୍ଲେକ୍ସନ ଆଙ୍ଗେଲ ଅଛି ଆକୁ ହିଁ ଆମେ କେବେ କେବେ ଡିଗ୍ରୀ ଅଫ କର୍ଭ ବି କହିବା। ଓକେ, ଏ ଡିଫ୍ଲେକ୍ସନ ଆଙ୍ଗେଲ କୁ ହିଁ ବେସିକଲି ଆମେ ଡିଗ୍ରୀ ଅଫ କର୍ଭ କହୁଛୁ। ତ r ଆହୁରି ଡେଲ୍ଟା ମଝିରେ ଗୋଟେ ରିଲେସନସିପ ମୁଁ ଫାଇଣ୍ଡ ଆଉଟ୍ କରିପାରିବି। ଦେଖନ୍ତୁ, ଏବେ ସେମ୍ ଫର୍ମୁଲା ୟୁଜ କରିବା, L equal to pi r by 180 degree into delta ଅଛି ଆମ ପାଖରେ ଫର୍ମୁଲାଟା। ଦେଖନ୍ତୁ, ଯେତେବେଳେ ମୁଁ କର୍ଭର ସେଟିଂ କରିବି ତ ଯୋଉ କର୍ଡ ଲେନ୍ଥ ହଉଛି ନା, କର୍ଡ ଲେନ୍ଥ, ସେ କର୍ଡ ଲେନ୍ଥ ମୁଁ ବେସିକଲି ଦୁଇଟା କର୍ଡ ଲେନ୍ଥ ଆମେ କନସିଡର କରିପାରିବୁ। ପୂର୍ବରୁ ଯେତେବେଳେ କାମ ହଉଥିଲା 20 meter, okay, starting 20 meter chord length ରୁ କାମ ହଉଥିଲା, ଏବେ 30 ମିଟର କର୍ଡ ଲେନ୍ଥ ରୁ କାମ ହଉଛି। ଓକେ, ତ ବେସିକଲି ଯୋଉ ଫର୍ମୁଲା ଯାକ ଜେନେରେଟ ହେବ, ଦେଖନ୍ତୁ, L ଜାଗାରେ ଗୋଟେ ଥର 20 ପୁଟ୍ କରନ୍ତୁ, L ଜାଗାରେ ଗୋଟେ ଥର 30 ପୁଟ୍ କରନ୍ତୁ। ଯଦି L ଜାଗାରେ ଆମେ 30 ପୁଟ୍ କରିବା ତ 30 into 180 degree, okay, divided by pi into r, sorry, pi into delta ଲେଖନ୍ତୁ, is equal to କ'ଣ? Radius of curve। R equal to, ये ଜିନିଷଟା ସଲ୍ଭ କରିବେ, ଇଏ ପାଖାପାଖି 1718.87 divided by delta। ତ ଇଏ ଡେଲ୍ଟା କୁ ଏଠି କିଛି ନାହିଁ, ଡିଗ୍ରୀ କହିଦେବା। ତ ଯୋଉ କ୍ୱେଶ୍ଚନଟା ଆପଣଙ୍କୁ ଡିଗ୍ରୀ ଅଫ କର୍ଭ ଦିଆ ହେଇଥିବ ଯଦି, ତ r equal to और 1718 କୁ ରଫଲି ଆମେ 1720 କରିଦଉଛୁ, 1720 by degree of curve। Okay, ତ ଇଏ ଫର୍ମୁଲାରେ ଆମେ କ'ଣ ଏଜ୍ୟୁମ କରିଛୁ କି ଯୋଉ ଆମର କର୍ଡ ଲେନ୍ଥ ଅଛି is 30 meter, chord length is 30 meter। Getting the point? Okay, same case ଯେତେବେଳେ ଆପଣ କର୍ଡ ଲେନ୍ଥ କୁ as 20 meter assume କରିବେ ତ 20 into 180 by pi into delta Equal to R. ତ ଇଏ ରିଲେସନସିପ ଆସି ଯାଉଥିବ ପାଖାପାଖି 1145.91। ଇଏ ସବୁ କ୍ୱେଶ୍ଚନ ଏକ୍ଜାମ ରେ ପଚରା ଯାଇଥିଲା ଲାଷ୍ଟ ଏକ୍ଜାମ ରେ। ଓକେ, ବାଇ ଡେଲ୍ଟା। ତାକୁ ଆମେ ଏମିତି ଲେଖିପାରିବା round figure R equal to 1146 by degree of curve, degree of curve. ତ रेडियस और डिग्री ऑफ कर्व ମଝିରେ ଇଏ रिलेशनशिप ଆମେ यूज କରିବା depending on chord length, 20 meter or 30 meter. So these are important equation. ସିଧା ସିଧା लास्ट एग्जाम ରେ ବି ଫର୍ମୁଲା ପଚରା ଯାଇଛି। ଓକେ, ତ 30 मीटर कॉर्ड लेंथ ରେ बेस्ट डिग्री ऑफ कर्व और रेडियस ମଝିରେ ଇଏ रिलेशन यूज ହବ। 20 मीटर कॉर्ड लेंथ ରେ best radius and degree of curve ରେ ଇଏ रिलेशन यूज ହବ। ଏବେ ଇଏ 30 मीटर 20 मीटर कॉर्ड लेंथ ମାନେ କଣ? ଦେଖନ୍ତୁ, କର୍ଭ ଯୋଉ ହଉଛି, କର୍ଭ ର ଲେନ୍ଥ ତ 20 मीटर କି 30 मीटर ହିଁ ରହିବନି, ତାର ଲେନ୍ଥ ତ ବହୁତ ବଡ଼ ରହିପାରେ। ତ ଯେତେବେଳେ ଆପଣ ସେଟିଂ କରିବେ କର୍ଭକୁ, ମାନେ ଗ୍ରାଉଣ୍ଡ ଉପରେ ସତରେ କର୍ଭଟା ବନଉଛନ୍ତି, ତ ସେତେବେଳେ ଆମ ପାଖରେ ଯୋଉ ଟେପ୍ ଅଛି କିମ୍ବା ଚେନ୍ ଅଛି, ତାର ବେସିକଲି ଲେନ୍ଥ କେତେ ରହୁଛି? 20 ମିଟର 30 ମିଟର। ତ ପୂର୍ବରୁ ଓଲ୍ଡ ଏଜେସରେ, ପୂର୍ବ ଟାଇମରେ 20 ମିଟର ଟେପ୍ ଆମେ ୟୁଜ୍ କରୁଥିଲୁ ବେସିକଲି, ବଟ୍ ଆଜିକାଲି 30 ମିଟର ଟେପ୍ ୟୁଜ୍ କରୁଛୁ, ମାନେ ଗୋଟେ ଚେନ୍ 30 ମିଟର ପାଖାପାଖି ରହୁଛି। ଓକେ, ତ ଗୋଟେ ଚେନ୍ 30 ମିଟର ପାଖାପାଖି ରହୁଛି ମାନେ କ'ଣ? 30 ମିଟର ଆମେ along the curve measure କରିବା କି ନାଇଁ? Let's suppose ଏଠୁ କର୍ଭ ଷ୍ଟାର୍ଟ ହଉଛି, ତ ଏଠିରୁ ଗୋଟେ 30 ମିଟର କର୍ଡ ମୁଁ ଏଠି କନସିଡର କରିଲି। ତ ଇଏ ପଏଣ୍ଟ ଗୋଟେ ପାଇଲି, ଇଏ ପଏଣ୍ଟ। ତ this is one chord length, this is one chord length. Okay, 30 meter କର୍ଡଟା ଗୋଟେ। ଓକେ, ତ ଇଏ କର୍ଡ କେତେ ଆଙ୍ଗେଲ କୁ ସବଟେଣ୍ଡ କରୁଛି? Let's suppose this radius is r. ତ ଇଏ କର୍ଡ କେତେ ଆଙ୍ଗେଲ କୁ ସବଟେଣ୍ଡ କରୁଛି? This particular angle is only called as degree of curve, degree of curve. Okay, this is your chord, this is your chord. ये chord 30 metre ହେଇପାରେ और 20 मीटर ହେଇପାରେ। ଓକେ, ତ ଏଠୁ ଏତିକି ଦେଖିଲେ, ତାପରେ ଆଉ ଥରେ ଏଠୁ ଏତିକି ଦେଖିବା, ଏଇଟା ସେକେଣ୍ଡ କର୍ଡ ହେଇଗଲା। Let's suppose ଆଉ ଥରେ ଏମିତି ଗଲା, ଥର୍ଡ କର୍ଡ ହେଇଗଲା। ଓକେ, ଲାଇକ୍ ଇଏ କର୍ଡ ସେଟିଂ ଆଉଟ୍, ଯେତେବେଳେ ଆମେ କର୍ଭ ସେଟିଂ କରିବା ସେତେବେଳେ ଏମିତି ଚାଲୁଥିବ ସେ କର୍ଡଟା, ବୁଝିଲେ କି? ସୋ ତ ଇଏ କର୍ଡର ଯୋଉ ଲେନ୍ଥ ଅଛି ସେ ଆପଣ 30 ମିଟର କନସିଡର କରିପାରନ୍ତି କି 20 ମିଟର କନସିଡର କରିପାରନ୍ତି। ତ ତା ଆକର୍ଡିଂ ଯୋଉ ଫର୍ମୁଲାଟା ଆସିବ ସେଇ ଟାଇପ ଆସିଯିବ। ତ angle subtended by chord of length 30 meter or 20 meter is basically called as degree of curve. ଆଉ ତାଙ୍କ ମଝିରେ ରିଲେସନସିପ କେମିତି? ଇଏ type 1720 by degree for 30 meter chord length, 1146 by degree for 20 meter chord length. Getting the point? Is it clear to you all? ଆଉ କେବେ କନଫ୍ୟୁଜନ? କିଛି କନଫ୍ୟୁଜନ ରହିବା କଥା ନାହିଁ ଗୁରୁ। ଓକେ, ତ ଆପଣ ଲେଖି ଦିଅନ୍ତୁ ଏଠି angle subtended by 30 meter chord length is degree of curve, simply. ଆଉ କିଛି ନାହିଁ, ଇଏ କନସେପ୍ଟ ୟୁଜ କରିଥିଲୁ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ। ଓକେ, ତ ଏମିତି ଆମେ ଡିଗ୍ରୀ ଅଫ କର୍ଭ କୁ ରିପ୍ରେଜେଣ୍ଟ କରିପାରିବା। ଓକେ, ଏବେ ନେକ୍ସଟ ଏଲିମେଣ୍ଟ କୁ କାଲକୁଲେଟ କରିବା। What is next element? Next element ଆମେ କାଲକୁଲେଟ କରିବା ये CD length, C ରୁ D, ମାନେ ये पोर्शन ये लेंथ ଟା पॉइंट C ରୁ ନେଇକରି पॉइंट, ये ଦେଖନ୍ତୁ पॉइंट C point D, ये लेंथ ଟା ये CD, ये जो CD length ଅଛି ଆକୁ ଆମେ କଣ କହୁଛୁ? This particular CD length is called as mid ordinate. ଆକୁ ଆମେ କଣ କହିବା? ମିଡ ଅର୍ଡିନେଟ। ଠିକ ଅଛି। ତାପରେ ଇଏ ଡିଷ୍ଟାନ୍ସ ବି କାଲକୁଲେଟ କରିବା, VC ଆକୁ ଆମେ କଣ କହିବା? Apex distance. VC କୁ କହିବା, ଆକୁ ଆମେ କହିବା apex distance, apex distance. ये CD କୁ ଆମେ କହିବା ମିଡ ଅର୍ଡିନେଟ, ମିଡ ଅର୍ଡିନେଟ। ଓକେ, ସବୁ ଜିନିଷ ଏକ୍ଜାମ ରେ ପଚରାଯିବ, କିଛି ବି ପଚାରି ପାରନ୍ତି। ଓକେ, ତାପରେ ଇଏ ଯୋଉ ଅଛି T1D ରୁ T2, ଇଏ ଯୋଉ ଷ୍ଟ୍ରେଟ୍ ଲାଇନଟା ଅଛି T1 ରୁ D, ତାପରେ D ରୁ T2 ଯାଏ, ଆକୁ ଆମେ କହୁଛୁ ଲେନ୍ଥ ଅଫ ଲଙ୍ଗ କର୍ଡ, ଆର ଭ୍ୟାଲ୍ୟୁ ଲେଖିବା। ଓକେ, ତ ଇଏ ସବୁ କିଛି କିଛି ଜିନିଷ ଲେଖିବା। ଦେଖନ୍ତୁ ଥର୍ଡ ଆଇଟମ ନା ଥର୍ଡ ଆଇଟମ ନା ଫୋର୍ଥ ଆଇଟମ, ଥର୍ଡ ଆଇଟମ ମଧ୍ୟ, third item mid ordinate, mid ordinate means CD length. ତ CD equal to କେତେ ହେଇଯିବ? ଡାଇଗ୍ରାମ ଦେଖନ୍ତୁ, R minus R cos delta by 2 ଲେଖିପାରିବା କି? Yes.
ତ which is equal to R common ନେଲେ 1 minus cos delta by 2। Diagram ଦେଖନ୍ତୁ, this is your mid ordinate, fourth element, apex distance, ଯାକୁ ଆମେ କହିବା VC। Diagram ରେ VC equal to କଣ ଲେଖିପାରିବା? R sec delta by 2 minus 1। ଠିକ ଅଛି। Fifth element, length of long chord, length of long chord, length of long chord ମାନେ କଣ? T1 ରୁ D ତାପରେ T2, which is nothing but ଆମେ T1D ର value ଟା already calculate କରିଛୁ, ତ 2 times T1D, which is equal to 2 into R sin delta by 2। Okay, so this is your T1D T2, ବୁଝିଗଲେ କି? This is your length of long chord. Okay, ତ ଇଏ ସବୁ ପ୍ୟାରାମିଟର ର ମାନେ ଭ୍ୟାଲ୍ୟୁଜ ଗୁଡାକ ଜଣା ଥିବାର ଅଛି। ଇଏ ସବୁ ହଉଛି ପାର୍ଟ ଅଫ କର୍ଭ। ଆଉ ଆର ଫର୍ମୁଲା ଯୋଉ ବି ମୁଁ ଲେଖେଇଲି, ଇଏ ସବୁ ଆପଣଙ୍କୁ ଜାଣିବାର ଥିଲା। ଇଏ ସବୁ ଫର୍ମୁଲାରୁ କିଛି ବି ଫର୍ମୁଲା ଏକ୍ଜାମରେ କ୍ୱେଶ୍ଚନ ଉଠେଇ ପାରନ୍ତି, ପଚାରି ପାରନ୍ତି, କିମ୍ବା ତା ଉପରେ ନ୍ୟୁମେରିକାଲ କ୍ୱେଶ୍ଚନ ବି ଦେଇପାରନ୍ତି। ଲାଷ୍ଟ ଏକ୍ଜାମରେ ଦେଇଛନ୍ତି। ଓକେ, ଇଏ ଟପିକରୁ ଲାଷ୍ଟ ଏକ୍ଜାମରେ କ୍ୱେଶ୍ଚନ ଆସିଥିଲା। ତ ଇଏ ସବୁ ହିଁ କ୍ୱେଶ୍ଚନ ଆସିଥିଲା, ଇଏ ସବୁ ଫର୍ମୁଲାରୁ ହିଁ କ୍ୱେଶ୍ଚନ ଉଠେଇ କରି ଦେଇଥିଲେ ତାଙ୍କେ, ବୁଝାଯାଉଛି? ଏବେ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଚେନେଜ କାଲକୁଲେଟ କରିବାଟା ବତଉଛି। ତା ଉପରେ ଯଦି ଆହୁରି କମ୍ପ୍ଲିକେଟେଡ କ୍ୱେଶ୍ଚନ ଆସିବ ତ ଚେନେଜ ଉପରେ କ୍ୱେଶ୍ଚନ ଆସିପାରିବ। ତ chainage of different points, chainage of different point। ଠିକ ଅଛି, ବୁଝିବେ, ଶାନ୍ତି ସେ ବୁଝନ୍ତୁ, ଆରାମରେ ବୁଝନ୍ତୁ। ଏସବୁ ଜିନିଷ କିଛି ନାହିଁ, ଖାଲି ଡାଇଗ୍ରାମ ଅଛି, ଜିନିଷ ବୁଝିବାର ଅଛି। ଏବେ ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ଆମକୁ ଚେନେଜ କାଲକୁଲେଟ କରିବାର ଅଛି। First chainage of T1 or point of curve, point of curve R chainage calculate କରିବାର ଅଛି। ତ ଚେନେଜ ଅଫ T1 ଆମେ କେମିତି କାଲକୁଲେଟ କରିପାରିବା? ଦେଖନ୍ତୁ, ଏମିତି ପଏଣ୍ଟ ଏ ରୁ କର୍ଭଟା ଷ୍ଟାର୍ଟ ହେଇଛି, ଏଠି କୋଉଠି ପଏଣ୍ଟ T1 ଅଛି, ତାପରେ ଏଠି କୋଉଠି ପଏଣ୍ଟ B ଅଛି, ଯାକୁ ଆମେ ଇଣ୍ଟରସେକ୍ସନ ପଏଣ୍ଟ କହୁଛୁ। ତ ଚେନେଜ ଅଫ ପଏଣ୍ଟ T1 ଆମେ କେମିତି କାଲକୁଲେଟ କରିପାରିବା? ଦେଖନ୍ତୁ, ଯଦି ମୋ ପାଖରେ ଚେନେଜ V ର ମତେ ଜଣା ଅଛି, if I know, ମୁଁ କେମିତି ବି ଯଦି ମୁଁ ଚେନେଜ ମତେ V point ର ଜଣା ଅଛି, okay, chainage of V, chainage of V, that is intersection point ର ଚେନେଜ ଟା ମତେ ଜଣା ଅଛି, ତ ଚେନେଜ ଅଫ V minus ମୁଁ କଣ କରିବି, ये फॉरवर्ड टेंजेंट ର length minus VT1, okay, means chainage of V minus R tan delta by 2। ତ ଆପଣଙ୍କୁ ଏକ୍ଜାମ ରେ କ୍ୱେଶ୍ଚନ ରେ ଚେନେଜ ଅଫ ପଏଣ୍ଟ V ଦିଆ ହେଇଥିବ, any time, always it must be given। କଣ ପାଇଁ ବୋଲେ ଆମେ କାମ ଏମିତି ହିଁ କରୁଛୁ, ସର୍ଭେ କରିଲା ବେଳେ, କର୍ଭ ସେଟିଂ କରିଲା ବେଳେ ଏମିତି ଫାର୍ଷ୍ଟ ଇଣ୍ଟରସେକ୍ସନ ପଏଣ୍ଟ ମୋର କୋଉଠି ଲାଇ କରିବ, ସେ ଜିନିଷଟା ମୁଁ ଆଇଡେଣ୍ଟିଫାଏ କରି ନଉଛି, ଓକେ, ଗ୍ରାଉଣ୍ଡ ଉପରେ। ତାପରେ ସେ ମୋର କର୍ଭ କୋଉ ପଏଣ୍ଟରୁ ଷ୍ଟାର୍ଟ ହେବ ସେ ଜିନିଷଟା, ଓକେ, ଆନାଲିସିସ୍ ଆମେ କରିବା। ଇଏ ଲାଇନର ବିୟରିଂ ଗୁଡାକ କେତେ, ସବୁ ଜିନିଷ ଆମକୁ ଦରକାର ପଡ଼ିବ। ଓକେ, ତ ପୁରା ଗ୍ରାଉଣ୍ଡ ଉପରେ କର୍ଭ ସେଟିଂ କଲା ବେଳେ ସେତେ ଇଜିରେ କର୍ଭ ସେଟ୍ ହଉନି, it's take complicated time। ସବୁଠୁ ହାର୍ଡ ଯୋଉ ୱାର୍କ ଥିଲା ରେଲୱେର, ଓକେ, ଏବେ ତ ଏମିତି ତ ବହୁତ ଅଛି, ବଟ୍ ଓଡ଼ିଶା ଭିତରେ ସବୁଠୁ ହାର୍ଡ ଆଉ କ୍ରିଟିକାଲ ପ୍ରୋଜେକ୍ଟ ଯଦି ମୁଁ କହିବି, ଓକେ, ଯୋଉଠି କର୍ଭ ସେଟିଂରେ ବହୁତ ପ୍ରୋବ୍ଲେମ ଆସିଥିଲା, ସେଇଟା ହଉଛି ରାୟଗଡ଼ାରୁ କୋରାପୁଟ ବାଲା ରୁଟଟା। ପୁରା ହିଲି ଏରିଆଟା ଆଉ ବହୁତ ଗୁଡାକ କର୍ଭ ଅଛି, ବହୁତ ଗ୍ରେଡିଏଣ୍ଟ ଅଛି ସେଠି। ଆଉ ସେ ଜାଗାରେ କର୍ଭ ସେଟିଂ ସିନିୟର ମାନେ କାମ କରୁଥିଲେ, ମୁଁ ତ ସେତେବେଳେ କାମ କରୁନଥିଲି, ତ ତାଙ୍କେ ବତଉଥିଲେ, ଓକେ, କି ସେ ସାଇଡ୍ ବହୁତ ଡିଫିକଲ୍ଟ ଥିଲା, ଓକେ, ଯେତେବେଳେ ତାଙ୍କେ କର୍ଭ ସେଟିଂ କରିଥିଲେ। ଆଉ ସେ ସାଇଡ୍ରେ ଯୋଉ ଇଞ୍ଜିନିୟର ଥିଲେ ପଣ୍ଡିତା ରାଇଲୁ ସାର୍, ଓକେ, ତାଙ୍କେ ସେତେବେଳେ ଆଜ ଏ ସର୍ଭେୟର RRB JE ଥ୍ରୁରୁ, ଓକେ, ତାଙ୍କେ ସେତେବେଳେ, ଏବେ ନାହିଁ, ଯେତେବେଳେ ସେ କୋରାପୁଟ ରାୟଗଡ଼ା କୋରାପୁଟ ଲାଇନ୍ ରେଡି ହେଉଥିଲା, ଆଜ ଏ ସର୍ଭେୟର ସେଠି ୱାର୍କ କରୁଥିଲେ। ଆଉ ମୁଁ ଯେତେବେଳେ ଡ୍ୟୁଟିରେ ଥିଲି, ମୋର ସିନିୟର ତାଙ୍କେ ହିଁ ଥିଲେ, and he taught me very well। ବହୁତ ଆଇଡିଆ ଦେଲେ related to curve setting, okay, related to TS machine। ତାଙ୍କ ଅଣ୍ଡରରେ ହିଁ ମୋ ଟ୍ରେନିଂ ହେଇଥିଲା। ଓକେ, ୱେଲ୍, ଠିକ୍ ଅଛି, ଛାଡ଼ି ଦିଅନ୍ତୁ ଗୁରୁ ସେସବୁ। ଏବେ ଦେଖନ୍ତୁ, ତ ଇଏ ସବୁ ଜିନିଷ। ଓକେ, ତ ଆପଣଙ୍କୁ chainage of V, that is intersection point chainage ଆମକୁ ଜଣାଥିବ। ତ ଇଣ୍ଟରସେକ୍ସନ ପଏଣ୍ଟ ଚେନେଜ ମାଇନସ୍ VT1 କରିବା। VT1 ମାନେ କ'ଣ? ଯୋଉ ଫରୱାର୍ଡ ଟାନଜେଣ୍ଟ ଅଛି ତାର ଲେନ୍ଥ। ତ ଏଇଟା କରିବା ତ ଆମକୁ ଜଣା ପଡ଼ିଯିବ ସବୁ ଜିନିଷ। ଠିକ ଅଛି, ନେକ୍ସଟ ଏବେ ଦେଖନ୍ତୁ, chainage of point T2, chainage of point, just a minute, T2 or point of tangency, ଯାହାକୁ ଆମେ କହୁଛୁ point of tangency। Okay, ଆକୁ କେମିତି କ୍ୟାଲକୁଲେଟ୍ କରିପାରିବା ଦେଖନ୍ତୁ। ୱାନ୍ସ ମତେ ଜଣା ପଡ଼ିଗଲା ଚେନେଜ ଅଫ T1, ମତେ ଏବେ ଚେନେଜ ଅଫ T1 ଜଣା ପଡ଼ିଗଲା ନା, chainage at T1, chainage at T1 ମତେ ଜଣା ଅଛି। ତାପରେ କ'ଣ T2 କୋଉଠି ସରୁଛି? T1 ରୁ ନେଇକରି ଲେନ୍ଥ ଅଫ କର୍ଭ, ଏଠି ତ T2 ସରିଗଲା। ତ chainage of T1 plus length of curve ମୁଁ ଆଡ୍ କରିଦେବି ଆଇରେ, ତ ମତେ ଚେନେଜ ଅଫ T2 ଜଣା ପଡ଼ିଯିବ, plus length of curve, length of curve ବୁଝାଯାଉଛି। ତ chainage at T1 plus length of curve କେତେ? 2 pi r by 360 into delta. This is your length of curve. So like this you are going to get chainage of point T2. ଏମିତି ଆମକୁ ଜଣା ପଡ଼ିଗଲା chainage of point T1। ये ଦୁଇଟା chainage ହିଁ important, okay, जो कि ଆମକୁ कैलकुलेशन ରେ ପଚାରିବେ ତାଙ୍କେ। Clear? Is it clear to you all? ଏବେ ଦେଖନ୍ତୁ, ଗୋଟେ କନସେପ୍ଟ ଉପରେ ଡିସ୍କସ୍ କରିବା। ଠିକ ଅଛି, ଏଇଟା ଗୋଟେ କନସେପ୍ଟ ଯାଏରୁ ନ୍ୟୁମେରିକାଲ କ୍ୱେଶ୍ଚନ ଆସିପାରେ ଏକ୍ସାମରେ, ଛୋଟ ଛୋଟ ନ୍ୟୁମେରିକାଲ କ୍ୱେଶ୍ଚନ। ତ କନସେପ୍ଟଟା ଫାର୍ଷ୍ଟ ବୁଝିବା ଆମେ, ତ କ୍ୱେଶ୍ଚନ୍ସ କରିବା ତ ସେତେବେଳେ ଦେଖିବା। Calculations for intermediate chord length on the curve. This is the concept, okay? ଆଇରେ ଗୋଟେ assumptions ନେବା ଆମେ ଫାର୍ଷ୍ଟ, ଆଉ ସେ assumptions according ହିଁ କାମ କରିବା। Assumption ଟା କ'ଣ କି chord length, okay, chord length ସବୁବେଳେ ଗୋଟେ straight line length। ଠିକ ଅଛି, chord length ଟା କ'ଣ? ଯେମିତି ଗୋଟେ straight line ମୁଁ ଏମିତି ବନେଇଦେଲି, ଏଇଟା ହିଁ ତ chord length, okay? ତ chord length is approximately equal to arc length for one chain. ମାନେ ଗୋଟେ chain କେତେ length ର ଆସୁଛି? 30 ମିଟର और 20 ମିଟର। ତ for 30 meter or 20 meter chord length और arc length ଭିତରେ କିଛି ଡିଫରେନ୍ସ ନାହିଁ। ମାନେ କି let's suppose ଏଇଟା arc और ଇଏ ଦୁଇଟା ପଏଣ୍ଟ କୁ କନେକ୍ଟ କରୁଛି ଇଏ chord ଟା, ତ ଆର ଯୋଉ ଲେନ୍ଥ ଟା ଥିବ ଆଉ ଇଏ chord ର ଲେନ୍ଥ, let's suppose ଇଏ chord ର ଲେନ୍ଥ 20 ମିଟର, ତ ଇଏ arc ର ଲେନ୍ଥ ବି ପାଖାପାଖି ସେ 20.1 ମିଟର और ଏମିତି କିଛି ଥିବ। ମାନେ ସେ ପାଇଁ ଆମେ ଗୋଟେ ଏଠି assumption ନଉଛୁ କି ଇଏ ଲେନ୍ଥ ଆଉ ଇଏ ଲେନ୍ଥ ପାଖାପାଖି same. Okay, for one chain length the chord length and arc length is approximately equal. Okay, so chord length is approximately equal to arc length for one chain length or less than that. ବୁଝିପାରୁଛନ୍ତି? Or less than that. ଇଏ ଜିନିଷଟା ଆମେ assume କରି ଚାଲୁଛୁ। Okay, we are assuming it. ଠିକ ଅଛି, ତ ଏବେ ଦେଖନ୍ତୁ ଆମର ଟପିକଟା କ'ଣ, କନସେପ୍ଟଟା କ'ଣ, ଆମକୁ କ'ଣ କାଲକୁଲେଟ୍ କରିବାର ଅଛି। Let's suppose କି ଗୋଟେ କର୍ଭ ଆପଣ ସେଟ୍ କରିଛନ୍ତି, ତ ଇଏ ଷ୍ଟ୍ରେଟ୍ ଲାଇନ୍ ଏମିତି ଆସିଲା, ତାପରେ ଏଠୁ କର୍ଭଟା ଷ୍ଟାର୍ଟ ହେଇଗଲା, କର୍ଭ ସରିଲା, ଆଉ ଥରେ ଏମିତି ଷ୍ଟ୍ରେଟ୍ ପଳେଇଲା। This is the starting of curve, point A. This is ending of curve, point B. This is tangent point T1 ଏଠି, this is tangent point, sorry, ଏଇଟା point of curve T1, this is point of tangency T2. ଆଉ ଇଏ ମଝିରେ ରହିଲା length of curve ଟା। ଓକେ, ମଝିରେ ରହିଲା length of curve. Let's suppose ଏଠି କୁଆଡ଼େ ସେଣ୍ଟର ଥିବ ଇଏ କର୍ଭ ର, ଏଠି କୁଆଡ଼େ ସେଣ୍ଟର ଅଛି ପଏଣ୍ଟ O, ତ ସେଣ୍ଟର ଷ୍ଟ୍ରେଟ୍ ଲାଇନ୍ କନେକ୍ଟ କରି ଦିଅନ୍ତୁ जो कि ରେଡିୟସ୍ ଶୋ କରୁଥିବ। ଓକେ, ସେଣ୍ଟର ଷ୍ଟ୍ରେଟ୍ ଲାଇନ୍ ଏମିତି ପ୍ଲଟ୍ କରିଦେଲେ ସେ ରେଡିୟସଟାକୁ ଶୋ କରୁଥିବ, R, radius R, radius R, yes or not? ଇଏ ଆଙ୍ଗେଲ ମଝିରେ ଆଙ୍ଗେଲଟା କ'ଣ? ଡିଫ୍ଲେକ୍ସନ ଆଙ୍ଗେଲ ଡେଲ୍ଟା। ଏବେ ଦେଖନ୍ତୁ ଆମର କନସେପ୍ଟ କ'ଣ ଅଛି। ଆମେ ଯେତେବେଳେ କର୍ଭ ସେଟିଂ କରିବା ତ ମୁଁ କ'ଣ କହିଲି, point A is a starting point. Okay, R zero length ରୁ ଷ୍ଟାର୍ଟ କରିବା। ଓକେ, ତ ଏଠି ଚେନେଜ ଯୋଉ ହେଇଥିବ ପଏଣ୍ଟ ଏ ରେ ଜିରୋ ଚେନେଜ ହେଇଥିବ, ଜିରୋ ଚେନେଜ। ଠିକ ଅଛି, ତ ଜିରୋ ଚେନେଜ, let's suppose କି ଆପଣ 20 ମିଟର और 30 ମିଟର କୋଉ ଗୋଟେ ଲେନ୍ଥ ଅଫ ଚେନ୍ और ଲେନ୍ଥ ଅଫ ଟେପ୍ ଆପଣ ୟୁଜ୍ କରୁଛନ୍ତି, କୋଉଟା ବି ଏଜ୍ୟୁମ୍ କରି ନିଅନ୍ତୁ। Let's suppose କି 30 ମିଟର ଆପଣ ୟୁଜ୍ କରୁଛନ୍ତି, let's suppose. ତ ଫର୍ଷ୍ଟ ଚେନ୍ ଆପଣ ପକେଇଲେ, ଏଠି ଗୋଟେ ଲେନ୍ଥ ଆସିଲା, ତାପରେ ଇଏ ପଏଣ୍ଟକୁ ଆସିଲେ, ଆଉ ଥରେ ଏଠି, ଆଉ ଥରେ ଏଠୁ ଏତିକି ଯାଏ ଚେନ୍ଟାକୁ ରଖିଲେ, ଏଇଟା ମେଜର କରିଲେ, ଆଉ ଥରେ ଏଠୁ ଏତିକି ଚେନ୍ଟାକୁ ରଖିଲେ, ଏଇଟା ମେଜର କରିଲେ। ଏବେ ଦେଖନ୍ତୁ, ଏବେ କେତେ ଚେନ୍ ଆମେ ମେଜର କରିସାରିଛୁ? 1, 2, 3 ଚେନ୍ ମେଜର କରିସାରିଛୁ, ତିନିଟା। ଏବେ ଯଦି ମୁଁ ଇଏ ପଏଣ୍ଟକୁ ଆସିକି ଆଉ ଥରେ ଚେନ୍ଟା ପକେଇବି, ଓକେ, ଆଉ ଥରେ ଚେନ୍ଟା ପକେଇବି, ଲେଟ୍ ସପୋଜ ସେ ଚେନ୍ ଏଠି ଆସିଲା, ଓକେ, ଏଇଟା ଫୋର୍ଥ ଚେନ୍। ଏବେ ଇଏ ଫୋର୍ଥ ପଏଣ୍ଟରୁ ଆଉ ଥରେ ମୁଁ ଚେନ୍ଟା ପକଉଛି, ତ ସେ ଚେନ୍ ହେଇପାରେ କି ଇଏ T1 ଯୋଉ ପଏଣ୍ଟ ଅଛି, T1 point ଆକୁ କ୍ରସ୍ କରି ଆଗକୁ ବଢିଯିବ, ଆକୁ କ୍ରସ୍ କରି ଆଗକୁ ବଢିଯିବ। ମାନେ ଏମିତି ହେଇପାରେ କି ଇଏ ଯୋଉ ଫୋର୍ଥ ଚେନ୍, ମୁଁ ତ ଷ୍ଟ୍ରେଟ୍ ଲାଇନ୍ ମେଜର କରୁଛି ନା, ଏମିତି ଆସିଗଲା, ସରି, ଇଏ ଫିଫ୍ଥ ଚେନ୍ଟା ଏମିତି ଆସିଗଲା, ଠିକ ଅଛି। ଏଠି ସରିଲା ଇଏ ଫିଫ୍ଥ ଚେନ୍ଟା। ତ ଏଠି ଯେମିତି ଫିଫ୍ଥ ଚେନ୍ ସରିଲା, ତାପରେ ତ ଆପଣ 30 ମିଟର, 30 ମିଟର, 30 ମିଟର ଏମିତି ମେଜର କରି ଚାଲୁଥିବେ ନା। ଏଠି ମେଜର କରି ଆଉ ଗୋଟେ 30 ମିଟର। ଲେଟ୍ ସପୋଜ ଇଏ ଯୋଉ ପଏଣ୍ଟ ଅଛି, ଆକୁ ମୁଁ କହୁଛି ଲେଟ୍ ସପୋଜ କି 0.6, ଇଏ ସିକ୍ସଥ ପଏଣ୍ଟରେ ଆଉ 30 ମିଟର ଏକ୍ଜାକ୍ଟଲି ସରୁଛି। ଏବେ ଏଠିରୁ ଆଉ ଥରେ ଗୋଟେ ଯୋଉ 30 ମିଟର ଆପଣ ଷ୍ଟାର୍ଟ କରିବେ, ଲେଟ୍ ସପୋଜ ସେଇଟା ଏଠି ସରିଲା। ଗୋଟେ ମିନିଟ, ଆରେ ରେ ରେ ରେ, ଠିକ ଅଛି, not to worry, just a minute. Computer ଏ ସବୁ ଜିନିଷ ହିଁ ଡାୟାଗ୍ରାମଟା ଇରେଜ ହେଇଗଲା, କିଛି ଟେନସନ ନାହିଁ ଗୁରୁ। ଓକେ, ଏମିତି ଲେଟ୍ ସପୋଜ, ଠିକ ଅଛି, ଇଏ କର୍ଭଟା, ଇଏ କର୍ଡ ଲେନ୍ଥ ଗୁଡାକ ଆପଣ ମେଜର କରି ଚାଲୁଛନ୍ତି। ଏଇଟା ସିକ୍ସଥ ପଏଣ୍ଟ ଲେଟ୍ ସପୋଜ ଏଠି ସରିଲା। ତ ପଏଣ୍ଟ ନମ୍ବର 6 ରୁ ଆଉ ଥରେ ଆପଣ ଯେତେବେଳେ କର୍ଡ ମେଜର କରିବେ, ଓକେ, ତ ଏଠୁ ଗୋଟେ ଚେନ୍ ଯେତେବେଳେ ରଖିବେ ଏମିତି ଆସିବ। ଲେଟ୍ ସପୋଜ ଏଠିକୁ ଆସିଗଲା ଏ ଜାଗାକୁ। ଓକେ, ଟିକେ ଆହୁରି ଡିଟେଲରେ ଟିକେ ଗୋଟେ ମିନିଟ ରୁହନ୍ତୁ। ଇଏ 0.6 ବୁଝନ୍ତୁ, ଗୋଟେ ମିନିଟ। ଲେଟ୍ ସପୋଜ ଏଇଟା ତ ଷ୍ଟ୍ରେଟ୍ ହେଇଯାଇଛି ନା ଇଏ ଜାଗାରେ, ଆକୁ ଟିକେ ଆହୁରି କର୍ଭ ଭଳିଆ ବନେଇବା ଏମିତି, ଏଠୁ ଏମିତି, ସରି, Okay, let's suppose this is point B. ଏବେ ଦେଖନ୍ତୁ, ଆରେ କିଛି ପ୍ରୋବ୍ଲେମ ନାହିଁ, just a minute Guruji, just a minute. Okay, ଦେଖନ୍ତୁ, ଏବେ ଦେଖନ୍ତୁ, ଲେଟ୍ ସପୋଜ ଏଠି ମେଜର କରିଛନ୍ତି, ଏଠୁ ଏତିକି ଗୋଟେ କର୍ଡ ଆସିଲା, ଏଠୁ ଏତିକି, ଆରେ ଇଏ ଛାଡ଼ନ୍ତୁ, ଏଠୁ ଇଏ ପଏଣ୍ଟରୁ ଏଠି ଗୋଟେ କର୍ଡଟା ଆସିଲା, ଆଉ ଟିକେ ଉପରେ ସରେଇଦେବା। ଲେଟ୍ ସପୋଜ ଏଠି ଗୋଟେ କର୍ଡ ଆସିଥିଲା ଇଏ ପଏଣ୍ଟରୁ, ଠିକ ଅଛି। ତ ଏଠି ଆପଣ ସିକ୍ସଥ ପଏଣ୍ଟଟା ଲେଟ୍ ସପୋଜ, ତାପରେ ମାନେ ଏଠି ଫିଫ୍ଥ ଲେଖିଲେ, ଏଇଟା ସିକ୍ସଥ ପଏଣ୍ଟ ସରିଲା। ଓକେ, ତ ଇଏ ଯୋଉ ସରିଥିବ କୋଉଠୁ, ଇଏ ଯୋଉ ପଏଣ୍ଟ ଅଛି ଏଠିରୁ ନେଇକରି ଏଇଟା 30 ମିଟର ହେଇଥିବ, ଏଇଟା ବି 30 ମିଟର ହେଇଥିବ। ଲେଟ୍ ସପୋଜ କି ଏଇଟା ବି 30 ମିଟର ହେଇଥିବ। କଣ ପାଇଁ ବୋଲେ ଇଏ ସବୁ ତ କମ୍ପ୍ଲିଟ ଚେନ୍ଟା କଭର ହଉଛି ନା, ଏଇଟା ବି 30 ମିଟର ହେଇଥିବ ଲେଟ୍ ସପୋଜ। ଏବେ ଇଏ 0.6 କୁ ପହଞ୍ଚିଲା ପରେ ଯେତେବେଳେ ଆପଣ କର୍ଡଟା ରଖିବେ, ମାନେ ଚେନ୍ଟା ଆଉ ଥରେ ସ୍ପ୍ରେଡ କରିବେ, ସେଇଟା ତ ସିଧା ସ୍ପ୍ରେଡ କରିଲେ। ଲେଟ୍ ସପୋଜ ଇଏ ସିଧା ଏଇଟା ଇଏ ଜାଗାକୁ ସରିଲା ଏଠି, ତ ଇଏ ଯୋଉ ପୁରା ଅଛି ଏଇଟା ହେଇଥିବ 30 ମିଟର। ଲେଟ୍ ସପୋଜ ଯଦି ଆପଣ 30 ମିଟର ଚେନ୍ଟାକୁ ୟୁଜ୍ କରୁଛନ୍ତି, 30 ମିଟର ଚେନ୍ ଆକୁ ୟୁଜ୍ କରୁଛନ୍ତି, ସେମିତି ହିଁ ଇଏ ଯୋଉ ଫିଫ୍ଥ ପଏଣ୍ଟ ଲେଖିଛି ଏଠିରୁ ଏତିକି ଇଏ ପୁରା ଡିଷ୍ଟାନ୍ସଟା ହେଇଥିବ 30 meter, 30 meter. Okay, yes or not? ଏମିତି ତ ଆମକୁ ଏଠି ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି। ଦେଖନ୍ତୁ, ଇଏ ଯୋଉ T1 ରୁ ନେଇକରି ଇଏ ଯୋଉ ପଏଣ୍ଟ ଅଛି, let's suppose this particular point is A, ସେମିତି ହିଁ ଇଏ ଯୋଉ ପଏଣ୍ଟ ଅଛି, let's suppose this particular point is B, ତ T1 ରୁ A ଡିଷ୍ଟାନ୍ସଟା କ'ଣ ଏଇଟା, ସିମିଲାରଲି B ରୁ T2 ଡିଷ୍ଟାନ୍ସଟା କ'ଣ ଏଇଟା। ତ ଇଏ ଯୋଉ କର୍ଭ, ଯେତେବେଳେ କର୍ଭ ଅଛି, କର୍ଭ କୋଉଠୁ କୋଉଠୁ ଅଛି, T1 ରୁ T2, ଏଇଟା ଆଗା ତ କର୍ଭ, ଓକେ, ତ ଇଏ ଯୋଉ ପଏଣ୍ଟ, ଇଏ ଯୋଉ ଡିଷ୍ଟାନ୍ସଟା ଅଛି T1A, ଆକୁ ଆମେ କହିବା first chord of the curve, yes or not? ସେମିତି ଇଏ ଯୋଉ ଡିଷ୍ଟାନ୍ସ ଅଛି B ରୁ ନେଇକରି T2, B ରୁ ନେଇକରି T2 ଯାଏ, ଆକୁ ଆମେ କଣ କହିବା? Last chord, last chord. ତ ଆର ଲେନ୍ଥ କେତେ? ଆର ଲେନ୍ଥ ମେ ବି ହେଇପାରେ 30 ମିଟର ଏକ୍ଜାକ୍ଟଲି और ତାଠୁ କମ, ଏମିତି। ତ ଆର ଲେନ୍ଥ, ଇଏ ଯୋଉ ଫର୍ଷ୍ଟ କର୍ଡ ହେଇଯିବ କି ଲାଷ୍ଟ କର୍ଡ ହେଇଯାଉଛି, ତାର ଲେନ୍ଥ ଏମିତି ହେଇପାରେ କି ଏକ୍ଜାକ୍ଟଲି ସେ 30 ମିଟର ଆସିଯିବ, ନହେଲେ ଏମିତି ବି ହେଇପାରେ କି ତାଠୁ କମ ରହିବ। ତ ଏକ୍ଜାକ୍ଟଲି ତାର ଲେନ୍ଥ ଗୁଡାକ କେତେ ରହୁଛି, ସେ ତା ପାଇଁ ଆମକୁ ଫର୍ମୁଲା ଦରକାର, ଠିକ ଅଛି, ସେ ଲେନ୍ଥ କାଲକୁଲେଟ କରିବା ପାଇଁ। ତ ସେଇଟା ହିଁ ଦେଖିବା କି ତାକୁ ଆମେ କେମିତି କାଲକୁଲେଟ କରିବା। ପ୍ଲସ୍ ଆହୁରି କ'ଣ, ତାପରେ ଦେଖନ୍ତୁ, ଇଏ ଫର୍ଷ୍ଟ କର୍ଡ ଆହୁରି ଲାଷ୍ଟ କର୍ଡ ପରେ ଯେତିକି ବି କର୍ଡ ଅଛି, let's suppose ଏଇଟା this is your chord C, chord D, chord E, okay, ଏ ସବୁ ଯେତିକି ବି କର୍ଡ ଅଛି, ଆକୁ ଆମେ କହିବା ଇଣ୍ଟରମିଡିଏଟ କର୍ଡସ୍। ଆକୁ ଆମେ କ'ଣ କହିବା? Intermediate chords. These chords are intermediate chord, intermediate chord. ତ ଫର୍ଷ୍ଟ କର୍ଡ ଆହୁରି ଲାଷ୍ଟ କର୍ଡ ର ଲେନ୍ଥ କୁ ଛାଡ଼ି ଦିଅନ୍ତୁ, ତାପରେ ଯେତିକି ବି କର୍ଡ ଅଛି ଇଣ୍ଟରମିଡିଏଟ କର୍ଡ ଗୁଡାକ, ତାର ଲେନ୍ଥ କେତେ ହେଇଥିବ? ଏକ୍ଜାକ୍ଟଲି 30 ମିଟର। ମାନେ ଯୋଉ ବି ଲେନ୍ଥ ର ଆପଣ ଚେନ୍ ଅର ଟେପ୍ ୟୁଜ କରୁଛନ୍ତି, ସେ ଚେନ୍ ଅର ଟେପ୍ ର ଲେନ୍ଥ ଇକ୍ୱାଲ ହେଇଥିବ ସବୁ ଇଣ୍ଟରମିଡିଏଟ କର୍ଡ ର ଲେନ୍ଥ ଗୁଡାକ। ବୁଝିପାରୁଛନ୍ତି କି? Okay, one chain length equal, but first and last chord ର ଲେନ୍ଥ କିଛି ବି ହେଇପାରେ। ତ ସେ ଫର୍ଷ୍ଟ ଆଣ୍ଡ ଲାଷ୍ଟ କର୍ଡ ର ଲେନ୍ଥ କେତେ ହେବ, ସେଇଟା ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଓକେ, ତ ଦେଖନ୍ତୁ, T1 ଏଇଟା କ'ଣ? ଫର୍ଷ୍ଟ କର୍ଡ। BT2 କ'ଣ? ଲାଷ୍ଟ କର୍ଡ। କା ପାଇଁ? କର୍ଭ ପାଇଁ। ଆକୁ ମୁଁ C1 କହି ଦଉଛି, ଆକୁ ମୁଁ କହି ଦଉଛି CN, last chord. ବୁଝିଲେ କି? ବାକି ଯେତିକି ବି କର୍ଡ ଅଛି C2 ରୁ ନେଇକରି CN minus 1 ଯାଏ, ସେ ସବୁର ଲେନ୍ଥ କେତେ ହେଇଥିବ? Length equal to one chain length. ତ ଲେଖି ଦଉଛି, all other chord from C2 to Cn minus 1 will be equal to one chain length, one chain length. Clear? ଠିକ ଅଛି, ଏଇଟା ଗୋଟେ ଫର୍ଷ୍ଟ ପଏଣ୍ଟ ଆପଣ ଜାଣିଲେ। Second point, length of first chord କେତେ ହେବ? What is length of first chord? Length of first chord ଆମକୁ କାଲକୁଲେଟ କରିବାର ଅଛି, ମାନେ ଇଏ T1A length ଟା କାଲକୁଲେଟ କରିବାର ଅଛି, that is C1, length of first chord. ତ ମୁଁ ଲେଖିବି କ'ଣ? ଦେଖନ୍ତୁ, ଶୁଣନ୍ତୁ, ଆପଣ ଏଠି ମେଜରମେଣ୍ଟ କରି ଆସୁଛନ୍ତି ନା, ମେଜରମେଣ୍ଟ କରି ଇଏ ପଏଣ୍ଟର, ଇଏ ଯୋଉ T1 point ଅଛି, ଆର ଚେନେଜ ତ ଆମେ କାଲକୁଲେଟ କରିପାରିବା। T1 pointer chainage, T2 pointer chainage କେମିତି କାଲକୁଲେଟ କରିବା, ଆ ବିଷୟରେ ଏବେ ଜଷ୍ଟ ମୁଁ ଏକ୍ସପ୍ଲେନ କରିଥିଲି, chainage of T1 and chainage of T2। ତ ଆମକୁ ଚେନେଜ ପଏଣ୍ଟ ଗୁଡାକ ଜଣା, ଚେନେଜ ଭ୍ୟାଲ୍ୟୁ ଗୁଡାକ ଜଣା, ଚେନେଜ ଅଫ T1 ଜଣା, ଚେନେଜ ଅଫ T2 ବି ଜଣା, ଠିକ ଅଛି। ଇଏ ଜିନିଷ ଯାକ ଆମକୁ ଜଣା। ଇଏ ଜିନିଷ ମୁଁ କାଲକୁଲେଟ କେମିତି କରିବା ସେ ଜିନିଷ ଆପଣଙ୍କୁ ବତେଇଦେଲି। ତ ମତେ ଚେନେଜ ଜଣା ଅଛି, ମନେ ରଖିଥିବେ, ମତେ ଚେନେଜ ମୁଁ ଜାଣୁଛି। ଏବେ ଦେଖନ୍ତୁ, ସେ C1 ର ଲେନ୍ଥ କେତେ ହେଇଥିବ? Let's suppose ଆପଣ ତ ପଏଣ୍ଟ A ରୁ ଗୋଟେ ଗୋଟେ ଚେନ୍ ରଖି ଆସୁଛନ୍ତି, ଓକେ, ପଏଣ୍ଟ A ରୁ ଗୋଟେ ଗୋଟେ ଚେନ୍ ରଖି ଆସିଲେ, ତାପରେ ଇଏ ଯୋଉ ପଏଣ୍ଟ ଅଛି, ପଏଣ୍ଟ A ଯାଏ ଯୋଉ ଚେନ୍ଟା ରଖିଥିବେ, ପଏଣ୍ଟ A ଯାଏ ଚେନ୍ଟା ରଖିଥିବେ, ଠିକ ଅଛି, ପଏଣ୍ଟ A ଯାଏ ଚେନ୍ଟା ରଖିଥିବେ। ଶୁଣନ୍ତୁ, ମୁଁ ଆର ଫର୍ମୁଲା ଲେଖୁଛି ଫାର୍ଷ୍ଟ, ଆପଣ ବୁଝିଯିବେ ମୁଁ କ'ଣ କହିବାକୁ ଚାହୁଁଛି। Multiple of one chain length, one chain length just greater than chainage at or chainage of T1 minus chainage of T1. ବୁଝାଗଲା କି? ବୁଝାଗଲାନି? ଶୁଣନ୍ତୁ, ଆପଣ 30 30 30 ମିଟରର let's suppose chain ରଖି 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 ଆସୁଛନ୍ତି। ତ ମୁଁ କ'ଣ କରିବି? ମୁଁ ଏ ଦେଖିବି କି ଇଏ କ୍ୟାପିଟାଲ ଏ ପଏଣ୍ଟରୁ ସ୍ମଲ୍ ଏ ପଏଣ୍ଟ ଯାଇ, ଯେମିତିକି ସ୍ମଲ୍ ଏ ପଏଣ୍ଟ ହିଁ ଲାଷ୍ଟ ଚେନ୍ ଥିଲା ଯୋଉ କି T1 କୁ କ୍ରସ୍ କରୁଥିଲା, T1 point କୁ। ଓକେ, ତ ମୁଁ ଦେଖିବି କି ପଏଣ୍ଟ A ରୁ ନେଇକରି ସ୍ମଲ୍ a point ଯାଇ ମୁଁ ଟୋଟାଲ କେତେ ଚେନ୍ ରଖିଲି, କେତେ ଥର ଚେନ୍ ରଖିଲି, ଜଷ୍ଟ ଗ୍ରେଟର ଦେନ୍ T1। Okay, କେତେ ଥର ଚେନ୍ ରଖିଲି, ଇନଟୁ that କରିବି। 10 ଥର ରଖିଲି ଯଦି 30 ମିଟର ଚେନ୍ଟା, ସେ ତ କ୍ୟାପିଟାଲ A ରୁ ସ୍ମଲ୍ a ର ଡିଷ୍ଟାନ୍ସଟା କେତେ ହେଇଯିବ? 300 ମିଟର। ତାପରେ ମତେ ଚେନେଜ ଅଫ T1 ଜଣା, ମୁଁ କାଲକୁଲେଟ କରି ରଖିଛି। ସୋ ତ 300 metre minus chainage of T1 କରିଦେବି, ତ ଯୋଉ ଭ୍ୟାଲ୍ୟୁଟା ଆସିବ ସେଟା ହିଁ ହେଇଥିବ ଲେନ୍ଥ ଅଫ ଫର୍ଷ୍ଟ କର୍ଡ। ବୁଝାଗଲା କି? ଓକେ, ସେମିତି ହିଁ ମୁଁ ଲେନ୍ଥ ଅଫ ଲାଷ୍ଟ କର୍ଡକୁ କାଲକୁଲେଟ କରିବି। Third point, length of last chord, ଇଏ ପଚାରିବ ଏକ୍ସାମରେ। ଓକେ, ଦେଖନ୍ତୁ, ଲେନ୍ଥ ଅଫ ଲାଷ୍ଟ କର୍ଡ ଆମେ କେମିତି କାଲକୁଲେଟ କରିବା? Chainage of T1, chainage, sorry, chainage of T2, T2 ର ଚେନେଜ ରୁ ମାଇନସ କରିବା। କଣ? Minus multiple of chain length, multiple of chain length just smaller than or just less than chainage of T2. Okay, ତାହେଲେ ମତେ ଜଣା ପଡ଼ିଯିବ ଲାଷ୍ଟ କର୍ଡର ଲେନ୍ଥ କେତେ, ଯଦି ଏ ଫର୍ମୁଲାଟା ୟୁଜ କରିବେ। Chainage of T2 minus multiple of chain length just less than chainage of T2. I will get the value of last chord length, that is CN. ଠିକ ଅଛି, ତ ତିନିଟା ପଏଣ୍ଟ ହେଇଗଲା। ବାକି ସବୁ ଯେତେ ବି ଇଣ୍ଟରମିଡିଏଟ କର୍ଡ ଅଛି, ଓକେ, ତାର ଲେନ୍ଥ କେତେ? ୱାନ୍ ଚେନ୍ ଲେନ୍ଥ। ଏସବୁ ଇଣ୍ଟରମିଡିଏଟ କର୍ଡ ଗୁଡାକ, ଓକେ, ତାର ଲେନ୍ଥ କେତେ? Equal to one chain length. ଏବେ ଦେଖନ୍ତୁ, ଏ ତିନିଟା ଫର୍ମୁଲା ହେଇଗଲା। ଏବେ ଏଠି କ'ଣ ଟୋଟାଲ ନମ୍ବର ଅଫ କର୍ଡ ପଚାରି ପାରନ୍ତି। ଟୋଟାଲ ନମ୍ବର ଅଫ କର୍ଡ ଦେଖନ୍ତୁ, ଟୋଟାଲ ନମ୍ବର ଅଫ କର୍ଡ କେତେ, କେମିତି କାଲକୁଲେଟ କରିବେ? N length of curve minus length of first chord minus length of second chord divided by chain length. ତ ये जो ଏବେ ମୁଁ କରିଲି, ଇଏ କଣ ଦେଇଦବ ମତେ? Total number of intermediate chord. ଆଇରେ ମୁଁ ଆଡ୍ କରିଦେବି ଫର୍ଷ୍ଟ 1 plus 1, 1 plus 1 କଣ? First chord length plus second chord length, ମାନେ ତାର ନମ୍ବର ଯାକ ଆଡ୍ କରିଦେଲି। ମାନେ ଇଏ ତ ଦୁଇଟା ଅଛି ନା, ମାନେ ସିମ୍ପଲି ମୁଁ ଏମିତି ଲେଖିବି କି ପ୍ଲସ୍ 2, ମାନେ ଫର୍ଷ୍ଟ କର୍ଡ ସେକେଣ୍ଡ କର୍ଡକୁ ବି ଆଡ୍ କରିଦେଲି। ତ ଏମିତି କାଲକୁଲେଟ ହେଇଯିବ ଟୋଟାଲ ନମ୍ବର ଅଫ କର୍ଡ। ବୁଝା ଯାଉଛି? Okay, so like this, this is the formula. So with this we have completed curve. ଏତିକି ହିଁ ଜାଣିବାର ଅଛି। ତାପରେ ନ୍ୟୁମେରିକାଲ କ୍ୱେଶ୍ଚନ୍ସ ଯାକ କରିବା। ତ ନେକ୍ସଟ ଭିଡିଓ ଯୋଉ ଆସିବ, ଓକେ, ସର୍ଭେର ଯାଇରେ ମୁଁ କଣ କରିବି, ଇଏ ଯୋଉ ପଢେଇଥିଲି ଜିନିଷ ଗୁଡାକ, ପ୍ଲେନ୍ ଟେବଲ ସର୍ଭେ, ଟାଚିଓମେଟ୍ରି, ଏ ସବୁ ଆପ୍ ଉପରେ ମୁଁ ଅପଲୋଡ କରିଦେଇଛି ଅଲରେଡି। ଟାଚିଓମେଟ୍ରି, ପ୍ଲେନ୍ ଟେବଲ ସର୍ଭେ, ତାପରେ ଇଏ କର୍ଭ ଉପରେ, ତାପରେ କଣ୍ଟୁର୍ସର, ତାପରେ ଟ୍ରିଗ୍ନୋମେଟ୍ରିକ ଲେଭଲିଂର, ଇଏ ସବୁର କ୍ୱେଶ୍ଚନ୍ସ 300, 400, 500 କ୍ୱେଶ୍ଚନ୍ସ ଯେତିକି ବି ହଉ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଯାକ ମୁଁ ଆପଣଙ୍କୁ ପ୍ରାକ୍ଟିସ କରିଦେବି। ସେ ଗୋଟେ ଭିଡ଼ିଓରେ ହିଁ ଆମେ କରିନେବା। ଓକେ, ସେ ଭିଡ଼ିଓ ମୁଁ ରେକର୍ଡ କରି ଚାଲିବି ଏବେଠୁ, ତ ସେ 3-4 ଦିନ ଭିତରେ ସେ ଭିଡ଼ିଓ ବି ମୁଁ ଅପଲୋଡ କରିଦେବି। Okay, so with this is the last class of survey. ଆପରେ ଆମେ ଷ୍ଟାର୍ଟ କରିବା କ'ଣ? ଫ୍ଲୁଇଡ ମେକାନିକ୍ସ, ଯୋ କି ଆଜି ଇଭିନିଂ ଟୁ ହିଁ ଷ୍ଟାର୍ଟ ହେଇଯିବ। ଆପ୍ ଉପରେ ଯୋଉ ପ୍ଲେଲିଷ୍ଟରେ ମୁଁ ଜିନିଷ ଗୁଡ଼ାକ ଆଡ୍ କରିଛି, ଯେମିତିକି ପ୍ଲେନ୍ ଟେବଲ ସର୍ଭେର କ୍ଲାସ୍, ଥିଓରି ଅଫ୍ ଏରରର କ୍ଲାସ୍, ତ ସେ ସବୁ ବହୁତ ସର୍ଟ ସର୍ଟ କ୍ଲାସ୍ ଯାକ ମୁଁ ଆଡ୍ କରିଛି, ଅଲରେଡି ରେକର୍ଡ କରି ରଖିଥିଲି, ତ ସେ ସବୁ କ୍ଲାସେସ୍ ବି ଦେଖିନେବେ। ଓକେ, ସର୍ଭେ ଉପରେ। So with this, survey is completed. Now we are going to start fluid mechanics. Okay, ତାକୁ ବହୁତ ଡିଟେଲ ରେ ବେସିକ୍ସ ରୁ ପଢିବା। ଅଲ୍ the best. ଜୟ ହିନ୍ଦ, ଜୟ ଜଗନ୍ନାଥ। ଯୋ ବି ଭାଇ ଭଉଣୀ ମାନଙ୍କୁ କ୍ଲାସ ରେ ଜଏନ୍ କରିବାର ଅଛି, ଆସନ୍ତୁ, କରନ୍ତୁ। Thank you very much.